ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ଏବେ କରୋନା ଆତଙ୍କ। ଏହାର ପ୍ରତିହତ ପାଇଁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ଏସ୍ସିବିରୁ ଜଣେ ସନ୍ଦିଗ୍ଧ ଖସି ପଳାଇବା ମାମଲାକୁ ଜଟିଳ କରିଛି। ସନ୍ଦିଗ୍ଧକୁ ଭୁବନେଶ୍ୱରର ଏକ ଘରୋଇ ହୋଟେଲରୁ ଠାବ କରାଯାଇ ହସ୍ପିଟାଲକୁ ଆଣି ଚିକିତ୍ସା କରାଯାଇଛି। ତାଙ୍କ ଶରୀରରେ ଭାଇରସ ସଂକ୍ରମଣ ସମ୍ପର୍କରେ ସ୍ପଷ୍ଟ ହୋଇନଥିବା ବେଳେ ସେପଟେ ଝାରସୁଗୁଡ଼ାରେ ଆଉ ଜଣେ ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି। ସେପଟେ ଏହି ମାରାତ୍ମକ ରୋଗ ନେଇ ସୋସିଆଲ ମିଡିଆରେ ସୃଷ୍ଟି ହୋଇଛି ଗୁଜବ। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କରୋନା, ଆମେ କେତେ ସଜାଗ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ କରୋନାକୁ ନେଇ ଆମେ କେତେ ସଜାଗ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସେବା ମହାପାତ୍ର ଅଛନ୍ତି, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଡକ୍ଟର ସୁଭାଶିଷ ଜାମୁଡା ଆମ ସହିତ ଅଛନ୍ତି, ଶ୍ୱାସ ରୋଗ ବିଶେଷଜ୍ଞ, ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦେବାଶିଷ ମହାପାତ୍ର, ଟୁର୍ ଅପରେଟର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଯେଉଁ ଚିତ୍ର ସାମ୍ନାକୁ ଆସିଛି ଏବଂ କରୋନାକୁ ନେଇ ଯେଉଁ ସ୍ଥିତି ବର୍ତ୍ତମାନ ରାଜ୍ୟରେ ଉପୁଜିଛି, କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏଭଳି ସ୍ଥିତି ଏବଂ ସାରା ବିଶ୍ୱରେ ମଧ୍ୟ ଏଭଳି ସ୍ଥିତି ରହିଛି। ଏବଂ ବିଶେଷ କରି ଯଦି ଆମେ ଓଡ଼ିଶା କଥା ଦେଖିବା, ଯେତେବେଳେ ଜଣେ ସନ୍ଦିଗ୍ଧକୁ ନେଇକି ଏସ୍ସିବି ମେଡିକାଲ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଆମେ କହୁଛେ ଆମେ ଅନେକ ତତ୍ପର ଅଛେ ଏବଂ କରୋନାକୁ କିଭଳି ଭାବରେ ମୁକାବିଲା କରିପାରିବା ସେ ନେଇ ଆମେ ସଜାଗ ରହୁଛେ, କିନ୍ତୁ କଟକ ଏସ୍ସିବିରେ ଜଣେ ସନ୍ଦିଗ୍ଧ ଖସି ପଳାଇବା ତାହା ଏବେ ସମସ୍ତଙ୍କୁ ଚକିତ କରିଛି। ଯଦି କହିପାରିବା ଆମେ, ଯେଉଁ କରୋନା ପାଇଁ ସ୍ପେଶାଲ ଆଇସୋଲେସନ ୱାର୍ଡ ଥିଲା, ସେଠାରୁ ଜଣେ ସନ୍ଦିଗ୍ଧ ରୋଗୀ ପଳାଇବା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ହୋଟେଲରୁ ତାଙ୍କୁ ଉଦ୍ଧାର କରାଯିବା, ଏଭଳି ଚିତ୍ର ସାମ୍ନାକୁ ଆସିଲା ପରେ ଜଣାପଡ଼ୁଛି କରୋନାକୁ ନେଇ ଆମେ ଏତେ ଚିନ୍ତିତ, କିନ୍ତୁ ଆମେ କେତେ ତତ୍ପର ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ସିଧାସଳଖ ଯିବି, ମସ୍ତ ଅଛନ୍ତି ଡକ୍ଟର ସେବା ମହାପାତ୍ର, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଡକ୍ଟର ମହାପାତ୍ର, କେମିତି ଦେଖୁଛନ୍ତି, ଯଦି ଆମେ କହିବା ରାଜ୍ୟ ସରକାର ଅନେକ ଜାରି କରିସାରିଲେଣି ନିର୍ଦ୍ଦେଶନାମା, କେଉଁ କେଉଁ ଦିଗକୁ ଆମେ ଗୁରୁତ୍ୱ ଦେବା, କିଭଳି ଭାବରେ ବିଭିନ୍ନ ଜାଗାରେ ଏଇ କରୋନାକୁ ନେଇ ଆମେ ସଚେତନ ହେବା ବା ସଚେତନ ହେବା, ଏ ବିଷୟକୁ ଯେତେବେଳେ ରାଜ୍ୟ ସରକାର ଗୁରୁତ୍ୱର ସହ ବିଚାରକୁ ନେଉଛନ୍ତି, ସେତେବେଳେ ଏସ୍ସିବି ମେଡିକାଲ ଯେଉଁଠି ସ୍ପେଶାଲ ଆଇସୋଲେସନ ୱାର୍ଡ ରହିଥିଲା, ସେଠି ଜଣେ ବିଦେଶୀ ବା ଆମେ କହିପାରିବା ଜଣେ ଫରେନରକୁ ଅଣାଯାଇଥିଲା, ସେଠାରେ ଚିକିତ୍ସା ହେଉଥିଲା ଏବଂ ସେଠାରୁ ସେ ଖସି ପଳାଇବା। ଆମେ ଗୋଟେ ପଟେ କହୁଛେ ଆମେ ଅନେକ ସଜାଗ ଅଛେ, ରାଜ୍ୟ ସରକାର ସବୁ ଦିଗରୁ ତତ୍ପରତା ପ୍ରକାଶ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିବା, ଏକୁ ଆପଣ କେମିତି ଦେଖୁଛନ୍ତି? ଯେ ଯଦିଓ ଆପଣ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଭାବେ ପୂର୍ବରୁ କାର୍ଯ୍ୟ କରିଛନ୍ତି, ଏସ୍ସିବି ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଯାହା କୁହାଯାଏ ଦାୟିତ୍ୱବାନ ହସ୍ପିଟାଲ କହିଲେ ଅତ୍ୟୁକ୍ତି ହେବନି, ଏଭଳି କ୍ଷେତ୍ରରେ ଏଭଳି ଚିତ୍ର କାହିଁକି ସାମ୍ନାକୁ ଆସିଲା?
ଏଇଟା ତ ଗୋଟେ ସ୍ପର୍ଶକାତର ମାମଲା ପରି ଲାଗୁଛି, କାରଣ ଜଣେ ସନ୍ଦିଗ୍ଧ ପୁଣି ଫରେନର ଯେ ବିଦେଶରୁ ଆସିଛନ୍ତି, ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାହେଇଥିଲା। ଚତୁର୍ଥ ମହଲାରେ ଗୋଟେ ୱାର୍ଡ଼କୁ ଆସାଇନ୍ କରାହେଇଥିଲା ଯେ ସେଇ ୱାର୍ଡ଼ରେ ସମସ୍ତେ ରହିବେ, ସନ୍ଦିଗ୍ଧ କେସ୍ ମାନେ ରହିବେ। ସେଇଠି ତାଙ୍କର ପରୀକ୍ଷା ନିରୀକ୍ଷା ହେଲା ପରେ ପଜିଟିଭ୍ ଅଛନ୍ତି କି ନେଗେଟିଭ୍ ଅଛନ୍ତି ଏଇଟା ବିଚାର୍ଯ୍ୟ ଥିଲା। କିନ୍ତୁ ସେଠୁ ପଳେଇବା, ତାଙ୍କ ସାଙ୍ଗରେ ଜଣେ ନିଶ୍ଚୟ ଆକମ୍ପାନିଂ ପର୍ସନ୍ ଥିବ, କାରଣ ଯେକୌଣସି ଫରେନର ଆସନ୍ତି ଏଠି ଏକା ଚଳିବା ନିଶ୍ଚୟ ମୁସ୍କିଲ। ତାଙ୍କ ପାଇଁ ଜଣେ ସାଙ୍ଗରେ ଜଣେ ସହାୟକ ପରି ଲୋକ ଥାଆନ୍ତି। ସେଇ ଲୋକଙ୍କୁ ଯଦି ଆମେ ଟ୍ରାକ୍ କରିବା ତାହେଲେ ସେଇ ବୋଧେ ତାଙ୍କୁ ନେଇଯାଇଥାଇପାରନ୍ତି। କିନ୍ତୁ ଏଇଟା ଯିବାଟା ଠିକ୍ ହେଇନି କି ସେ ଯେଉଁ ଯାଇକରି ଯେଉଁ ହୋଟେଲରେ ରହିଲେ ପୁଣି ସେଠୁ ଆସିଛନ୍ତି, ସେଇଟା ହେଉଛି ଆମର ସୌଭାଗ୍ୟର ବିଷୟ। ଆମେ ତାଙ୍କୁ ସେଠୁ ଆଇସୋଲେଟ୍ କରିକିରି ପୁଣି ଠିକ୍ ଭାବରେ ରଖିପାରିବା। ଏଠି ଗୋଟିଏ କଥା ରହୁଛି, ଆମର ଯେଉଁ ୱାର୍ଡ଼ଟି ହେଲା ସେ ୱାର୍ଡ଼ର ପର୍ଯ୍ୟବେକ୍ଷଣ ଦାୟିତ୍ୱରେ କିଏ ଥିଲେ, ତାର ୱାଚମ୍ୟାନ୍ କିଏ ଥିଲେ, ସେଇଟାକୁ ମଧ୍ୟ ଆମେ ଦେଖିବା କଥା। ଯେତେବେଳେ ଏଗୁଡ଼ାକ କିଛି ଆବଶ୍ୟକ ନଥାଏ ଆମେ ସେ ପ୍ରତି କେବେ ନଜର ଦେଇନଥାଉ, କିନ୍ତୁ ବର୍ତ୍ତମାନ ଆବଶ୍ୟକତା ନିଶ୍ଚିତ ଭାବେ ପହଞ୍ଚିଛି। କରୋନା ଗୋଟେ ଛୋଟ ଜିନିଷ ନୁହଁ। ଯଦି ଏଇଟା ଜଣକୁ ଆଫେକ୍ଟ କଲା ତାହେଲେ ହୁଏତ ଅନ୍ୟମାନେ ମଧ୍ୟ ଏହା ଦ୍ୱାରା ଇନଫେକ୍ଟେଡ଼ ହେଇପାରନ୍ତି। କିନ୍ତୁ ଏଠି ଗୋଟେ କଥା, କରୋନା ଭାଇରସ ଯାହା କହୁଛି କୋଭିଡ଼-19 ହେଉଛି, କୋଭିଡ଼-19ର ଇନଫେକ୍ସନ୍ ରେଟ୍ଟା ହେଉଛି ଆବାଉଟ୍ 17%। ଯେଉଁମାନଙ୍କୁ ଆଫେକ୍ଟ କରିବ ହେଉଛି 17% ଆମର ଜେନେରାଲ ପପୁଲେସନରେ। କିନ୍ତୁ ଆଇସୋଲେଟେଡ୍ କେସ୍, ଫରେନର କେସ୍ ସେଠୁ ଆଣିକି ରଖିବା, ତାକୁ ସସ୍ପେକ୍ଟ କେସ୍ ବୋଲି ରଖିବା ହେଲେ ତା ପାଇଁ ଆମର ପର୍ଯ୍ୟାପ୍ତ ଲୋକ ରଖିବା ଦରକାର, ୱାଚମ୍ୟାନ୍ ରଖିବା ଦରକାର ଯେ ସେ ଯେମିତି କେଉଁଠି ଯିବନି, ତାର କୌଣସି ପ୍ରକାର ଅସୁବିଧା ହେବନି, ତାର ଖାଇବା ପିଇବା ସେ ସମସ୍ତ ଜିନିଷ ମଧ୍ୟ ଠିକ୍ ଭାବରେ ରହିବା ଦରକାର। ହୁଏତ କୌଣସି କାରଣରୁ ସେ ଯାଇଛନ୍ତି କି ତାଙ୍କର ଯିଏ ଆକମ୍ପାନିଂ ପର୍ସନ୍ ସେ ତାଙ୍କୁ ମୋଟିଭେଟ୍ କରିକି ନେଇଯାଇଛନ୍ତି, ସେଇଟା ହୁଏତ ଆମର ବୁଝିବା ଉଚିତ, ଆମର ଆଡମିନିଷ୍ଟ୍ରେସନ ବୁଝିବା ଉଚିତ।
ନାଇଁ, ଯେତେବେଳେ ଆମର ଏସ୍ସିବି ମେଡିକାଲ ବା ହସ୍ପିଟାଲ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି ସୁରକ୍ଷା ସଂସ୍ଥାକୁ ନିୟୋଜିତ କରିବାରେ ଏବଂ ଚାରିଆଡ଼େ ସିସିଟିଭି ମଧ୍ୟ ଲାଗି, ତା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ଘଟିଗଲା, ପୁଣି ଏସ୍ସିବି ମେଡିକାଲ ଭଳି ଗୋଟେ ଦାୟିତ୍ୱବାନ ହସ୍ପିଟାଲ କ୍ଷେତ୍ରରେ।
ସେଗୁଡ଼ାକ ଯଦି ଯାଞ୍ଚ କରାଯାଆନ୍ତା, ସିସିଟିଭିରେ କେଉଁମାନେ ଆସିଥିଲେ ଆଉ କିଏ ତାକୁ ଆକମ୍ପାନି କରି ନେଇଯାଇଛନ୍ତି, ସେଇଟା ମଧ୍ୟ ଧରା ପଡ଼ିଲେ ଆହୁରି ଭଲ କଥା ହୁଅନ୍ତା। ସେଇଟା ନିଶ୍ଚୟ ସେମାନେ କିଛି ତଦାରଖ କରୁଥିବେ। ତାଙ୍କର ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ଏସ୍ସିବିରେ, ସେ ଜଣେ ଭଲ, ପୂର୍ବରୁ ସେ ବହୁତ ବର୍ଷ ହେଲା ରହିଲେଣି, ସେ ମଧ୍ୟ ଦେଖିପାରିବେ ଯେ କାହିଁକି ହେଇଛି। ଆମେ ଏଥିରେ ଏକ୍ସପାନ୍ସନ୍ ନୁହଁ, ଏଇଟା ଗୋଟେ ସ୍ପର୍ଶକାତର କଥା। ଏଇଟା ଜଣେ ଯିବା କଥା ନୁହଁ। ପୁଣି ଫରେନରଙ୍କ ପାଇଁ ଆମର ଏକ୍ସଟ୍ରା ମଧ୍ୟ ପ୍ରୋଭିଜନ୍ ରହିଛି ଡାକ୍ତରଖାନା ମାନଙ୍କରେ, ସେମାନଙ୍କୁ କେଉଁ ପ୍ରକାର ଆଟେଣ୍ଡ କରାଯିବ ସେଇଟା ଆମର ରହିଛି। ଇନସ୍ପାଇଟ୍ ଅଫ୍ that ଯଦି ସେ ପଳେଇଲେ, ଏଇଟା ଠିକ୍ ହେଲାନି, କୌଣସି ପ୍ରକାର ଠିକ୍ ହେଲାନି। ଆଡମିନିଷ୍ଟ୍ରେସନ୍ ତା ପାଇଁ ସଜାଗ ରହିବ ଆଉ କେମିତି ଏଇଟା ହେଇପାରିଲା ତା ପ୍ରତି ମଧ୍ୟ ସେ ଇନକ୍ୱାରି କରିବା ଦରକାର।
ନାଇଁ, ଯଦି ଏସ୍ସିବିରେ ଏମିତି ହେଇପାରୁଛି, ଅନ୍ୟ ହସ୍ପିଟାଲ ମାନଙ୍କରେ ମଧ୍ୟ ରାଜ୍ୟ ସରକାର ସ୍ୱତନ୍ତ୍ର ୱାର୍ଡ ବା ଆମେ କହିପାରିବା ଯୋଉ ସ୍ୱତନ୍ତ୍ର ୱାର୍ଡ ଗଠନ କରାଯାଇଛି, ସେଠି ମଧ୍ୟ ଏଭଳି ସ୍ଥିତି କାହିଁକି ନ ଉପୁଜିବ?
ଅବଭିୟସଲି ହେଇପାରେ, କିନ୍ତୁ ଏପର୍ଯ୍ୟନ୍ତ ତ ହେଇନି। ଆମେ କାହିଁକି ନ ହେଇପାରିବ ବୋଲି କହିହେବନି, କାରଣ ଛୋଟ ଜାଗାରେ ଭଲ ଭାବରେ ଲୋକ ଠିକ୍ ଭାବରେ ଦେଖିପାରନ୍ତି, କିନ୍ତୁ ବଡ଼ ଜାଗାରେ ଇଗ୍ନୋର ହେଇଯାଇଥାଏ, ସେମାନେ ସୁବିଧା ପାଆନ୍ତି କୌଣସି ପ୍ରକାର ଖସିଯିବା ପାଇଁ, ଏଇଟା ମଧ୍ୟ ଅଛି। ତେଣୁ ଗହଳି ଚହଳି ଜାଗାରେ ପର୍ଯ୍ୟାପ୍ତ ସମୟ ସେମାନେ ପାଆନ୍ତି କେମିତି ଖସିଯିବେ, ତାଙ୍କୁ କେହି ଧରା ପଡ଼ିବନି। କିନ୍ତୁ ଛୋଟ ଛୋଟ ଜାଗାରେ ଅନ୍ୟମାନେ ମଧ୍ୟ ତାପରେ ତୀକ୍ଷ୍ଣ ନଜର ରଖିଥାନ୍ତି, କାରଣ ସେମାନେ ଭାବନ୍ତି ଆମେ ମଧ୍ୟ ଇନଫେକ୍ଟେଡ୍ ହେଇଯିବୁ ତାକୁ ଯଦି ଆମେ ଛାଡ଼ିଦେବୁ, ଏଇଟା ଗୋଟେ ଥାଏ। ତେଣୁକରି ଅନ୍ୟ ଜାଗାରେ ତ ହେଇନି, ଆମେ ୱାଚ୍ କରି ଦେଖିବା କ'ଣ ହେଉଛି ଭବିଷ୍ୟତରେ।
ନିଶ୍ଚିତ ଭାବରେ। ମୋ ସହିତ ଅଛନ୍ତି ଡକ୍ଟର ସୁଭାଶିଷ ଜାମୁଡା ଅଛନ୍ତି ମୋ ସହିତ, ଶ୍ୱାସରୋଗ ବିଶେଷଜ୍ଞ। ଡକ୍ଟର ଜାମୁଡା, ଆପଣଙ୍କ ପାଖକୁ ଯିବି, କରୋନାର ଭୟାବହତା ନେଇକି ଆପଣଙ୍କ ସହିତ ଆଲୋଚନା କରିବି। ତା ପୂର୍ବରୁ ଯେଉଁ ବିଷୟ ପ୍ରଥମେ ମୁଁ ଉଠେଇଛି, ଏସ୍ସିବି ମେଡିକାଲ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ଦାୟିତ୍ୱବାନ ହସ୍ପିଟାଲରେ ଏଭଳି ଚିତ୍ର ସାମ୍ନାକୁ ଆସିଲା, ଜଣେ ରୋଗୀ ପଳାଉଛି ଏବଂ କରୋନାକୁ ନେଇ ଯେତେବେଳେ ସାରା ବିଶ୍ୱରେ ଚର୍ଚ୍ଚା ରହିଛି ଏବଂ ମାରାତ୍ମକ ରୋଗ ବୋଲି କୁହାଯାଉଛି ଏବଂ ମହାମାରୀର ଗୋଟେ ରୂପ ନେଲାଣି ସେ, ଏଭଳି କ୍ଷେତ୍ରରେ ଗୋଟେ ହସ୍ପିଟାଲ କ୍ଷେତ୍ରରେ ଜଣେ ରୋଗୀ ପଳେଇବ, ତା କେତେ ଦୂର ଆପଣ ତାକୁ ଦେଖୁଛନ୍ତି, କେଉଁ ଉପାୟରେ ତାକୁ ଦେଖୁଛନ୍ତି ଆପଣ?
ନା, ଏଇଟା ଗୋଟେ ପ୍ରକାର ଆମେ କହିବାକୁ ଗଲେ ଆଇଦର ତ ସେ ଲୋକ ଠିକ୍ ସେ ଆୱାର ନୁହନ୍ତି ରୋଗ ବିଷୟରେ, ଯେ ଯଦି ସେ ଜଣଙ୍କ ସଂକ୍ରମିତ ବୋଲି ଆମେ ସସ୍ପେକ୍ଟ କରୁଛନ୍ତି ଆଉ ସେ ବାହାରେ ଯାଇକି ଅନ୍ୟ ଲୋକଙ୍କ ସମ୍ପର୍କରେ ଆସୁଛନ୍ତି, ତ ହୁଏତ ସେ ଗୋଟେ ମାଧ୍ୟମ ହେଇପାରନ୍ତି ଏଇ ରୋଗକୁ ଅନ୍ୟମାନଙ୍କ ଦେହରେ ସଂକ୍ରମଣ କରାଇବା ପାଇଁ। ତ ନିଜ ପାଇଁ ନୁହେଁ, ଏପିଡେମିଓଲୋଜି ପାଇଁ, ସମସ୍ତଙ୍କ ପାଇଁ ଆଟଲିଷ୍ଟ ଯେମିତି ଆମର ବ୍ୟବସ୍ଥା ଅଛି ଯେ ଆଟଲିଷ୍ଟ 5 ଦିନରୁ 14 ଦିନ ଆପଣ ନିଜକୁ କ୍ୱାରେଣ୍ଟାଇନ୍ କରିକି ରଖିବା କଥା, ମିନ୍ସ ଅଦର ଲୋକଙ୍କ କମ୍ୟୁନିକେସନରେ ଆସିବା କଥା ନୁହେଁ, ନିଜ ଅନ୍ୟ ଲୋକଙ୍କ ବହୁତ ନିକଟସ୍ଥ ପରାମର୍ଶ ମାନେ କଣ୍ଟାକ୍ଟରେ ଆସିବା କଥା ନୁହେଁ। ଯଦି ଏଇଭଳିଆ ଜଣେ ସସ୍ପେକ୍ଟେଡ୍ ଲୋକ ଯିଏ ବାହାରକୁ ଯାଇକି ଅନ୍ୟମାନଙ୍କ ସମ୍ପର୍କରେ ଆସିବାକୁ ଚେଷ୍ଟା କରୁଛନ୍ତି, ତ ସେ ନିଜ ସସ୍ପେକ୍ସନ ସହିତ ଅନ୍ୟମାନଙ୍କୁ ବି ଏ ରୋଗର ସସ୍ପିସିୟସ୍ ବନାଉଛନ୍ତି। ତ ଏଇଟା ସେପଟେ ଆଡମିନିଷ୍ଟ୍ରେଟିଭ ହଉ କି ସେ ଲୋକଙ୍କ ନିଜର ଆୱାରନେସ୍ ତରଫରୁ ହଉ, ଦୁଇ ପଟ ତରଫରୁ ଆମକୁ ଆୱାରନେସ୍ ଆଉ ଟିକେ ଉଜାଗର କରାଇବାର ଉଚିତ।
ନିଶ୍ଚିତ ଭାବେ। ଯେହେତୁ ସେ ବାହାରୁ ଆସିଛନ୍ତି, ମୁଁ ଯିବି, ମୋ ସହିତ ଅଛନ୍ତି ଟୁର୍ ଅପରେଟର ଦେବାଶିଷ ମହାପାତ୍ର ଅଛନ୍ତି। ସେ ମହାପାତ୍ର, ଦେଖିବା ଯୋଉ ଏଇ କରୋନାକୁ ନେଇ ଯୋଉ ସାରା ବିଶ୍ୱରେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ଗୋଟେ ଭୟ ଲୋକମାନଙ୍କ ମନରେ ସୃଷ୍ଟି ହୋଇଯାଇଛି, ଏବଂ ଯୋଉ କଥା ଆମେ ଦେଖିବା ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁମାନେ ଆସୁଛନ୍ତି ବାହାରୁ, ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କୁ ସେଇଠାରେ ହିଁ ସିଧାସଳଖ ପରୀକ୍ଷା କରାଯାଉଛି ଏବଂ ଯେଉଁ କଥା ମୁଁ ଏସ୍ସିବି ମେଡିକାଲ କଥା କହୁଥିଲି, ତାଙ୍କୁ ସେଇଠାରେ ହିଁ ପରୀକ୍ଷା କରାଯାଇଥିଲା ଏବଂ ସେଠାରୁ ସନ୍ଦେହ କରାଗଲା କି ନାହିଁ ଏଙ୍କ ଦେହରେ କରୋନା ଥାଇପାରେ, ତେଣୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ତାଙ୍କୁ କଟକ ଏସ୍ସିବି ଅଣାଯାଇଥିଲା। ତେଣୁ ଆମ ଯଦି କହିବା ଜଣେ ରୋଗୀ ହସ୍ପିଟାଲ ଛାଡ଼ିକି ପଳାଉଛି, ଯଦି ଥାଇପାରେ ବା ନଥାଇପାରେ ତାହା ତ ପରବର୍ତ୍ତୀ କଥା, କିନ୍ତୁ ଯେତେବେଳେ ତାଙ୍କୁ ଅଣାଗଲା ଭୁବନେଶ୍ୱର ବିମାନ ବନ୍ଦରରୁ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ଅନେକ ଟୁରିଷ୍ଟ ଆସୁଛନ୍ତି, ଆପଣ ଯେହେତୁ ଟୁର୍ ଅପରେଟର ଭାବରେ ଦୀର୍ଘ ବର୍ଷ ହେଲା କାମ କରି ଆସୁଛନ୍ତି, ବାସ୍ତବରେ ଜଣେ ଟୁରିଷ୍ଟ ଯେତେବେଳେ ଗୋଟେ ରାଜ୍ୟକୁ ଆସୁଛି ବା ଗୋଟେ ଦେଶକୁ ଆସୁଛି, ଏଭଳି ଗୋଟେ ସ୍ଥିତି ଉପୁଜିଛି ସେ ଦେଶରେ ବା ସେ ରାଜ୍ୟରେ, ତାକୁ ସଚେତନ କରିବା ପାଇଁ ସେଭଳି କିଛି ବ୍ୟବସ୍ଥା ନାହିଁ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯଦି ଜଣେ ଟୁରିଷ୍ଟ ଡିଟେକ୍ଟ ହେଲା କି ସସ୍ପେକ୍ଟ ହେଲା, ତାକୁ ତ ଇମିଡ଼ିଏଟଲି ସେମାନେ ନେଇକି ଗଲେ, ସେ ଜିନିଷଟା ବହୁତ ଭଲ କରିଛନ୍ତି ଆକ୍ଚୁଆଲି, ଯେ ସସ୍ପିସିୟସ୍ ହେବାଟା ତାମାନେ ପଜିଟିଭ୍ ନୁହଁ। ତ ଗୋଟେ ଜଣେ ସସ୍ପେକ୍ଟ ହେଉଛି ମାନେ ଆଟଲିଷ୍ଟ ସେ ଲୋକ ପାଇଁ ବି ଭଲ ଆକ୍ଚୁଆଲି, ଯେଉଁ ଲୋକ ଯାଇଥିଲେ, ଯେଉଁ ଟୁରିଷ୍ଟ ଯାଇଥିଲେ ତାଙ୍କ ପାଇଁ ବି ଭଲ ଯେ ସସ୍ପେକ୍ଟ ହେଇକି ଦେଖିଥାନ୍ତେ ପଜିଟିଭ୍ ଅଛି କି ନେଗେଟିଭ୍ ଅଛି। ଆଉ ଗୋଟେ କଥା ହେଉଛି ଲୋକମାନଙ୍କର ଆୱାରନେସ୍ଟା, ମାନେ ଏଇଟା ଗୋଟେ ହାବକ କ୍ରିଏଟ୍ ହେଇଛି ବେସିକାଲି। ମୁଁ ମୋ ତରଫରୁ ଯେତିକି WHOର ସାଇଟ୍ରେ ଇଏରେ ଯେତିକି ଦେଖିଛି, ବର୍ତ୍ତମାନ ତାର ଯେତିକି ଯାକ ଲୋକ death case, death rate actually 9.5%।
It is not that much actually, ମାନେ ଏକଥା ନୁହଁ ଯେ ବହୁତ ଅଧିକ, ଯେମିତି ସାର୍ସ ଠାରୁ କମ୍। ସାର୍ସ ଯେଉଁ ଗ୍ରୁପ୍ର, ଇନଫ୍ଲୁଏଞ୍ଜା ଗ୍ରୁପ୍ର, ସେମ୍ ଇନଫ୍ଲୁଏଞ୍ଜା ଗ୍ରୁପ୍ର ଏଇଟା। ମୋ କହିବା କଥା, ଡକ୍ଟର ହିସାବରେ ତ ମ୍ୟାଡ଼ାମ୍ ସାର୍ ଏମାନେ ବେଶୀ ଜାଣୁଥିବେ, କିନ୍ତୁ ଆମେ ଯେତିକି ଲେମ୍ୟାନ୍ ହିସାବରେ ଆମେ ଯେତିକି ଜାଣୁଛୁ, ଗ୍ରୋଥ୍ ରେଟ୍ ବା ଡେଥ୍ ରେଟ୍ is 9.5%। ତାମାନେ ଲୋକ ବଞ୍ଚିବା ସଂଖ୍ୟାଟା ତାମାନେ 91%। ତ 91% ଭିତରେ ଆମେ ରହିବା କଥା ଭାବିବା ନା 10% ବିଷୟରେ ରହିବା ଭାବିବା? ତେଣୁ ଲୋକମାନଙ୍କ ମନରେ ଯେଉଁ ଏତେ ପରିମାଣରେ ଭୟ ଅଛି, ପ୍ରଥମେ ସରକାରଙ୍କ ତରଫରୁ ସେଇ ଜିନିଷ, ଏଇ ଯେଉଁ 9.5% ଆମେ ମନେକର ସପୋଜ ଏଇନା ବର୍ତ୍ତମାନ କହିଲୁ, ଏଇଟା ଆମର ଟୋଟାଲ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ସେଇ ଅନୁସାରେ ଆଡ଼ଭାଇଜରୀ କାହିଁକି ଜାରି କରାହେଉନି? ଖାଲି ତ ଗୋଟେ ଜିନିଷ ହେଉଛି ସ୍କ୍ରିନିଂ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ବହୁତ ପରିମାଣରେ ଡରେଇ ଦେଉଛନ୍ତି ଆକ୍ଚୁଆଲି। ମୁଁ ତ ଭାବୁଛି ଦିଲ୍ଲୀରେ ମାସ୍କ ମିଳୁନି। ମାସ୍କ ମିଳୁନି କ'ଣ ପାଇଁ? ଯେ ମାସ୍କ ଆସିଲା ମାତ୍ରେ କ'ଣ ଆପଣ ଭାବୁଛନ୍ତି? It's a droplet thing actually. ମୁଁ ଯେତିକି ଦେଖିଲି ଡବ୍ଲ୍ୟୁଏଚ୍ଓରୁ, ଡ୍ରପଲେଟ୍ ଜିନିଷରେ ଆପଣ ଏଇନା ମାସ୍କ ଲଗେଇଲେ କ'ଣ ହେଲା? ଆପଣ hand sanitization is more important than wearing a mask actually.
ନିଶ୍ଚିତ
N95, ତାପରେ ଗୋଟେ କ'ଣ ଇଏ ସିଏ, ମାନେ ଏଇସବୁ ଜିନିଷ ଯେଉଁଗୁଡ଼ା କରୁଛନ୍ତି ବର୍ତ୍ତମାନ ଅନୁସାରେ। ଆଉ ରହିଲା ସେକେଣ୍ଡ କଥା ହେଉଛି ସରକାରଙ୍କ ଅନୁସାରେ ପ୍ରଥମ କଥା ଏଇ ଜିନିଷଟା ଫାର୍ଷ୍ଟ ଟାଇମ୍ ଜିନିଷଟା ହେଇଛି, ମେ ବି ନେଗ୍ଲିଜେନ୍ସି ହେଇଥାଇପାରେ, ତା ପାଇଁ ତ ଯାଞ୍ଚ ହେବ, ସେଇଟା ତ ବଡ଼ କଥା। କିନ୍ତୁ ଆମେ ଯେହେତୁ ଗୋଟେ ଭୁଲ ହେଇଛି ମାନେ ସେଥିରୁ ସୁଧୁରିବା ଦରକାର, ସେଥିରୁ ଶିଖିବା ଦରକାର। ଆଟଲିଷ୍ଟ ଏବେ ବର୍ତ୍ତମାନ ବହୁତ ପ୍ରୋଟେକ୍ସନରେ ଯେଉଁ ଲୋକ ବି ସସ୍ପେକ୍ଟ ହେଉଛି, ବହୁତ ପ୍ରୋଟେକ୍ସନରେ ତାକୁ 14 ଦିନ ପର୍ଯ୍ୟନ୍ତ ରଖିବା ଦରକାର। ମ୍ୟାଡ଼ାମ୍ ଯେମିତି କହିଲେ, କ୍ୱାରେଣ୍ଟାଇନ୍ ପାଇଁ 14 ଡେଜ୍ ରିକ୍ୱାୟାର୍ଡ଼ ଆକ୍ଚୁଆଲି। 14 ଦିନ ଆମର ଯଦି ଦରକାର ଅଛି, 14 ଦିନ ଗୋଟେ ଲୋକ ଭାବନ୍ତୁ ଯେ ତାକୁ ନ ହେଇଥାଉ, ଭଗବାନଙ୍କ ଦୟାରୁ ନ ହେଇଥାଉ, ତା ଯୋଗୁଁ ଆଉ 10ଟା ଲୋକ ମରିଯିବେ। ସେ ଲୋକ ନିଶ୍ଚିତ ଭାବରେ ଭାବିବା ଦରକାର ଯେ ମୋ ଯୋଗୁଁ ଅନ୍ୟ ଲୋକର କ୍ଷତି ନ ହଉ, ସେଇ ହିସାବରେ ତ ଆଟଲିଷ୍ଟ ଭାବନ୍ତୁ।
ନିଶ୍ଚିତ ଭାବରେ।
ତ ପ୍ରତ୍ୟେକ ଲୋକଙ୍କର କର୍ତ୍ତବ୍ୟ ହେଉଛି, ମନେକର ସପୋଜ ଆପଣଙ୍କର ମନେକର ଥଣ୍ଡା ଛିଙ୍କ ହେଇଛି ବି, ପ୍ରତ୍ୟେକ ଲୋକ ଡରି ଯାଉଛନ୍ତି ଯେ ଏରେ ଭାଇ, ଥଣ୍ଡା ଛିଙ୍କ ହେଲା, ମୋତେ କ'ଣ କି କହିଦେବ, ମୁଁ ଆଉ କୁଆଡ଼େ ବାହାରକୁ ଯିବିନି। ଆଜି ଜଣେ ମୋର ବନ୍ଧୁ ଆସିଥିଲେ ମୋ ପାଖକୁ, ସେ କଥାବାର୍ତ୍ତା ହେଲା, ତାଙ୍କର ବି ଥଣ୍ଡା।
ତାର ତ ସେମାନେ ସଚେତନ ଲୋକ ହେଲେଣି। କିନ୍ତୁ ଯୋଉ ମାନେ ଆସିଛନ୍ତି, ଯୋଉ ଆମେ ଟୁରିଷ୍ଟ କଥା କହୁଛେ, ଯଦି ଯୋଉ ଟୁରିଷ୍ଟ ଥିଲେ କଟକ ଏସ୍ସିବିରେ, ସିଏ ଛାଡ଼ିକି ପଳଉଛନ୍ତି, ତାର ତ ସିଏ ସଚେତନ ହେଇପାରିନଥିଲେ।
ସଚେତନ ହେଲେଣି। ସଚେତନ ନୁହନ୍ତି ଆକ୍ଚୁଆଲି। ଯଦି ସଚେତନ ହେଇଥାନ୍ତେ
ଯେତେବେଳେ ତାଙ୍କୁ ବିମାନ ବନ୍ଦରରୁ ରିସିଭ କରାଗଲା ଏବଂ ହସ୍ପିଟାଲ ଅଣାଗଲା, ସେ ସମୟରେ ମଧ୍ୟ ତାଙ୍କୁ ସେତିକି ସଚେତନ କରାଯାଇ ନାହିଁ ଏଇ ରୋଗ ବିଷୟରେ ହୁଏତ।
କରାଯାଏନି, କାରଣ ପ୍ରତ୍ୟେକ ଲୋକ ଭାବେ,
ମୁଁ ଭାବୁଛି,
ହଁ
ପ୍ରତ୍ୟେକ ଲୋକ ଭାବେ ଯେ ମୋର ଏଇଟା ହେଇନି।
ହଁ
ଆପଣ ଯେକୌଣସି ଲୋକ ଭାବନ୍ତୁ, ଆପଣଙ୍କର ମନେକର ଗୋଟେ ଡିଜିଜ୍ଟେ ମୋ ଦେହରେ ହେଇନି ଆକ୍ଚୁଆଲି, ସେୟା ଭାବିକି ପଳେଇ ଯାଆନ୍ତି।
ହଁ,
ସେଇ ଜିନିଷଟାକୁ ଆମକୁ ରୋକିବାର ଅଛି ଯେ ଭାଇ।
ଡକ୍ଟର ମହାପାତ୍ର।
ହଁ, ମୁଁ ଏଠି କହିବା କଥା ଯେ ଆମର ଓଡ଼ିଶାର ଲୋକ ହେଲେ, କଟକର କି ଆମର ଯେଉଁ 13ଟା 30ଟା ଜିଲ୍ଲା ଅଛି ସେଠିକାର ଲୋକ ହେଲେ, ସେ ଜାଣିଛନ୍ତି ଆମର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ କ'ଣ, କେଉଁଠି ପହଞ୍ଚିଲେ କେତିକି ସୁବିଧା ପାଇଲେ ଆମେ ଖୁସି ହେବା।
ହଁ,
କିନ୍ତୁ ଏ ଯେହେତୁ ଫରେନର, ମୁଁ ଭାବୁଛି ଏଇଟା ହେଇଥାଇପାରେ ତାଙ୍କର ଯାହା ଆବଶ୍ୟକତା ସେଇ ଆବଶ୍ୟକତା ଅନୁସାରେ ତାଙ୍କୁ କିଛି ବୋଧେ ଯୋଗେଇ ଦିଆହେଇନି କି ସେ ପାଇନାହାନ୍ତି, ସେଇଥିପାଇଁ ସେ ବୋଧେ ସେ ଜାଗା ଛାଡ଼ିକିରି ପଳେଇଛନ୍ତି। କିନ୍ତୁ ଯେ ଡରିକରି,
ନାଇଁ, ତାର ତ ଆପଣଙ୍କ କଥାର ଆଉ ଗୋଟେ ଦିଗକୁ ଆମେ ସ୍ପଷ୍ଟ ହଉଛି କି ଯୋଉ ରୋଗୀମାନଙ୍କୁ ଆମେ ଏଠି ସେବା କରୁଛେ ବା ତାଙ୍କୁ ଚିକିତ୍ସା ଯୋଗାଉଛେ, ତା କେବଳ ଆମ ଓଡ଼ିଶାର ସ୍ଥିତି ବା ଭାରତର ସ୍ଥିତିକୁ ଦେଖି କରୁଛେ।
ହଁ, ଖାଲି
ଯେହେତୁ ସେ ଫରେନର, ତାଙ୍କୁ ସେତିକି ସୁଯୋଗ ମିଳିଲା ନାହିଁ ହୁଏତ, ସେଥିପାଇଁ ସେ ପଳେଇ ପାରନ୍ତି।
ମୁଁ ସେୟା ଭାବୁଛି ମାନେ ମୋର ଲିମିଟେସନ୍ସ ହେଉଛି, ମୁଁ ଜାଣିଛି ଏତିକି ପାଇଲେ ମୁଁ ଆନନ୍ଦ ହେଇଯିବି, କିନ୍ତୁ ତାଙ୍କ ଲିମିଟେସନ୍ସ ଟିକେ ଅଧିକ ଯଦି ସେ ଚାହୁଁଥିବେ, ହୁଏତ ସେଇଟା ସେଠି ପାଇନଥିବେ।
ହଁ,
ତେଣୁକରି ସେ ତାଙ୍କର ଯିଏ ବ୍ରୋକର ଆସିଥିବ, ମାନେ ତାଙ୍କ ସାଙ୍ଗରେ ଆକମ୍ପାନିଂ ପର୍ସନ୍, ସିଏ ତାଙ୍କୁ ନେଇକରି ପଳେଇଥିବ, ଏ ତ ପରୀକ୍ଷା ପତ୍ର ହେଇସାରିଲାଣି, ତୁମେ ହୋଟେଲରେ ରହିଥାଅ, ତାପରେ ଆସିକି ଦେଖିବା ରିପୋର୍ଟଟା କ'ଣ ବାହାରିଲା।
ନିଶ୍ଚିତ। ନାଇଁ, ତାର ତ ଆପଣ କହିବେ କି ଏସ୍ସିବି କର୍ତ୍ତୃପକ୍ଷ ସେଭଳି ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ନଥିଲେ, ତାର ଅର୍ଥ?
ତାପରେ ନିଶ୍ଚୟ ନଥିବା କଥା।
ହଁ ହଁ,
ଯଦି ଏମିତି ହେଇଥାଏ ତାହେଲେ ପ୍ରସ୍ତୁତ ନାହାନ୍ତି ଯେ ଗୋଟେ ରୋଗୀ ପାଇଁ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଯାହା ଯାହା ଦରକାର ସମସ୍ତ ପାଇଁ ସେମ୍, କିନ୍ତୁ ମୁଁ ଯଦି ଅଧିକା ଆଶା କରିବି ସେଇଟା ତ ସମସ୍ତେ ଯୋଗେଇ ଦେବେ ବୋଲି କିଛି ମାନେ ନାହିଁ।
ନିଶ୍ଚିତ ଭାବରେ।
ଆମେ କହିବାନି ଯେ ସେମାନେ ଭୁଲ କରିଛନ୍ତି, କିନ୍ତୁ ଏଇ ହେଉଛି ଲୋକର ଯେଉଁ ଆସ୍ପିରେସନ୍, ଯେଉଁ ଫରେନର ଆସିଲେ ତାଙ୍କର ଯେଉଁଗୁଡ଼ାକ ଆସ୍ପିରେସନ୍ ଅଛି ଯେ ଆମେ ଏଇଟା ହେଇଥିଲେ ଭଲ ହେଇଥାନ୍ତା, ଏମିତି ହେଇଥିଲେ ଭଲ ହେଇଥାନ୍ତା, ସବୁବେଳେ ହାତରେ ରୁମାଲରେ ପୋଛୁଥାନ୍ତି କି ଆଉ କ'ଣ କ'ଣ ମାସ୍କଟା କାହିଁ ଏପର୍ଯ୍ୟନ୍ତ ଦେଲେନି, କି ଗରମ ପାଣି ମୋର ଇମିଡ଼ିଏଟଲି ଦରକାର, ମୁଁ ଏଇ ଯେଉଁ ଜିନିଷଟା ହେଇଥିବ, ତାହେଲେ ସେ କହିବେ ନାଇଁ ମୋର ଆଉ ଟିକେ ଅଧିକ କିଛି ଗୋଟେ ପ୍ରାଚୁର୍ଯ୍ୟ ଭିତରେ
ହଁ, ଓକେ। ସିଏ ଯୋଉ କ୍ୱାଲିଟିର ଚିକିତ୍ସା ଖୋଜୁଥିଲେ ବା ସେଇ ପାଇପାରିଲେ ନାହିଁ ଏସ୍ସିବିରେ।
ସେଇଟା ହୁଏତ ପାଇନଥିବେ। କିନ୍ତୁ ଆମେ ସେଠି ସମସ୍ତେ ଗୋଟିଏ ରକମର ଚିକିତ୍ସା ସୁବିଧା ପାଇବା କଥା, ପାଇଥିବେ ନିଶ୍ଚୟ, କିନ୍ତୁ ଏଇଟା ହୁଏତ କିଛି ବ୍ୟତିକ୍ରମ ହେଇପାରେ।
ହଁ, ନିଶ୍ଚିତ ଭାବରେ। ଡକ୍ଟର ଚାମୁଣ୍ଡା, ଏଭଳି ସ୍ଥିତି ଆପଣ ମଧ୍ୟ ଦେଖିଛନ୍ତି କେବେ?
ନାଇଁ, ଦେଖନ୍ତୁ, ବେସିକ୍ ନେସେସିଟି ଯେତିକି ଗୋଟେ ପେସେଣ୍ଟକୁ ଯୋଗାଇ ଦେବା ହିସାବରେ ସେତିକି ତ ନିଶ୍ଚୟ ସେଇଠି ଆଭେଲେବୁଲ୍ ଥିବ।
ହଁ,
ଜିନିଷ ହେଉଛି, ଯଦି ଆମେ ଗୋଟେ ଲୋକକୁ ସସ୍ପେକ୍ଟ କରୁଛନ୍ତି, ଗୋଟେ ଲୋକକୁ ଆମେ କେତେବେଳେ ସସ୍ପେକ୍ଟ କରିବା? ଯଦି ସେ ଲୋକ ଜ୍ୱର ହେଉଛି, କାଶ ହେଉଛି, ଧଇଁସଇଁ ହେଉଛି, ପ୍ଲସ୍ ଗୋଟେ ଟ୍ରାଭେଲ୍ ହିଷ୍ଟ୍ରି ଅଛି। ଏବେ ଏଇ ହିସାବରେ ଆମେ ଚାଲିଛନ୍ତି ଯେ ଠିକ୍ ଅଛି, ଗୋଟେ ଟ୍ରାଭେଲ୍ ହିଷ୍ଟ୍ରି ପଜିଟିଭ୍ ଥିବ, ପେସେଣ୍ଟ ଜଣକ କାଶୁଛନ୍ତି କି ଧଇଁସଇଁ ହେଉଛନ୍ତି କି ଜ୍ୱର ମଧ୍ୟ ହେଉଛି, ଏଇ ସସ୍ପେକ୍ଟେଡ୍ ମାନଙ୍କର ଯେତେବେଳେ ତାଙ୍କର ସାମ୍ପୁଲ ଟେଷ୍ଟ କରିବା ପାଇଁ ପଠା ହେଉଛି, କ୍ୱାରେଣ୍ଟାଇନ୍ ରଖିବା ପାଇଁ କୁହାହେଉଛି ଧର 14 ଦିନ ପାଇଁ।
କିନ୍ତୁ ଆମର ରିପୋର୍ଟ ଆଭେଲେବିଲିଟି ଯାଏଁ, ଆଟଲିଷ୍ଟ ଯେପର୍ଯ୍ୟନ୍ତ ଆପଣଙ୍କର ପେସେଣ୍ଟ ରିପୋର୍ଟ ନେଗେଟିଭ୍ ନ ଆସିଛି, ଆଟଲିଷ୍ଟ ସେତିକି ଦିନ ଯାଏଁ ପେସେଣ୍ଟକୁ କ୍ୱାରେଣ୍ଟାଇନ୍ କରିବା କଥା। ୱାନ୍ସ ପଜିଟିଭ୍ କି ନେଗେଟିଭ୍ ଆସିଲା, ତାପରେ ଆପଣ ମେ ହୋଇଥାଇପାରେ ପେସେଣ୍ଟକୁ ହଁ ସାମାନ୍ୟ ଥଣ୍ଡା ଜ୍ୱର ବୋଲି ଭାବିକି ଛାଡ଼ି ଦେଇପାରନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ପେସେଣ୍ଟର ରିପୋର୍ଟ ନେଗେଟିଭ୍ ନ ଆସିଛି, ସେପର୍ଯ୍ୟନ୍ତ ଛାଡ଼ିଦେବାଟା ମୋ ହିସାବରେ ଅନୁଚିତ।
ନାଇଁ, ସିଧା ଖସି ପଳେଇଛନ୍ତି। କିନ୍ତୁ ଯାହା ଡକ୍ଟର ମହାପାତ୍ର କହୁଥିଲେ କି ସେଇ ସୁବିଧା ସେ ପାଇପାରିନାହାନ୍ତି ହୁଏତ ଏସ୍ସିବି ମେଡିକାଲରୁ, କାରଣ ଏସ୍ସିବି ମେଡିକାଲ ମଧ୍ୟ ସେତିକି ପ୍ରସ୍ତୁତ ନଥିଲା ଜଣେ ଫରେନରଙ୍କୁ ସେଇ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ।
ନାଇଁ, ଆପଣ ଶୁଣନ୍ତୁ, ଗୋଟେ ଚିକିତ୍ସା ଯଦି
ବେସିକ୍ ନେସେସିଟି
ହଁ,
10ଟା ବେଡ୍ ଅଛି, ସମସ୍ତ ପାଇଁ ଇକ୍ୱାଲ୍ ଅପରଚ୍ୟୁନିଟିସ୍ ଅଛି, ସେମାନେ ଠିକ୍ ଭାବରେ ପାଇବେ।
ନିଶ୍ଚିତ ଭାବରେ। ହଁ,
ମୁଁ ଯଦି ଆହୁରି କିଛି ଅଧିକା ଚାହୁଁଥିବି, ତାହେଲେ I must speak it out. ମୁଁ କହିବା କଥା ଯେ ମୋର ଏଇଗୁଡ଼ାକ ଦରକାର ହେଉଛି, ଆବଶ୍ୟକ ହେଉଛି। ସେ କହିଛନ୍ତି ନାହିଁ ଆମେ ତ ଜାଣିନେ, ହୁଏତ ସେଇଟା ସେ ଭାବିକିରି ମୁଁ ଏଠି ଗଲେ, ହୋଟେଲକୁ ଗଲେ ଆହୁରି ସୁବିଧାରେ ମୋର ପଇସା ଖର୍ଚ୍ଚ କରିକିରି କିଛି ଜିନିଷ ପାଇପାରିବି। କିନ୍ତୁ ଆମର ଯେ ଅସୁବିଧାରେ ଦେଇଥିବେ ସେଇଟା ଆମେ କହିପାରିବାନି, କାରଣ 10 ବେଡ୍ସ ପାଇଁ ଯାହା ଯାହା ସାଜ ସରଞ୍ଜାମ ଫିକ୍ସଡ, ପ୍ରତ୍ୟେକ ବେଡ୍ ପାଇଁ ସେଇଟା ଫିକ୍ସଡ।
ଓକେ, ନିଶ୍ଚିତ ଭାବରେ।
ନର୍ସେସ୍ ମାନେ ଥିବେ କି ତାଙ୍କୁ ତାଙ୍କର ପରିଚର୍ଯା କରିବା ପାଇଁ ଯାହା ଯାହା ଥିବ, ବେଡସିଟ୍ ସବୁ ଏଭ୍ରିଥିଙ୍ଗ। ଏଇଟାକୁ ଆମେ ଇଗ୍ନୋର କରିପାରିବାନି, କାରଣ ଏଇଥିପାଇଁ ହିଁ ଗୋଟେ ଚତୁର୍ଥ ମହଲାରେ ଗୋଟେ ଖୋଲିଛି ବେଡ୍, ସେଇଟା ମଧ୍ୟ ପେପରରେ ବାହାରିଥିଲା। ଚତୁର୍ଥ ମହଲାରେ ସେମାନେ ରଖିଛନ୍ତି ଖାଲି ଏଇ ପେସେଣ୍ଟଙ୍କ ପାଇଁ, ଏଇ ପେସେଣ୍ଟ ମଧ୍ୟ ରହିଛନ୍ତି ବୋଲି ମଧ୍ୟ ବାହାରିଥିଲା। ତାପରେ ଯିବାଟା ଆପଣ ବର୍ତ୍ତମାନ କହୁଛନ୍ତି ଯେ ସେ ପେସେଣ୍ଟ ଚାଲି ଯାଇଛନ୍ତି ବୋଲି।
କିନ୍ତୁ ମ୍ୟାଡ଼ାମ୍, ଆପଣ ତ କହୁଥିଲେ ଯେ ଆମର ଯେଉଁ ମନେକର ସ୍ପେଶିଆଲ କେୟାର ୟୁନିଟ୍ ରଖାହେଇଛି ଯେଉଁ ଫରେନର ମାନଙ୍କ ପାଇଁ, ଯେମିତି ଆମେ ଆଜ୍ ଏ ଟୁର୍ ଅପରେଟର ଆମେ ଭାବିବୁ ଯେ ଆମର ଯେତେ ମନେକର ଆସୁଛନ୍ତି ଯେଉଁମାନେ ଟୁରିଷ୍ଟ ମାନେ ଆସୁଛନ୍ତି ଫରେନ୍ରୁ ଯେଉଁମାନେ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ ସବୁ ଜାଗାରୁ, starting from everything actually, hotel ହଉ, ଇଏ ହଉ, ଟ୍ରାନ୍ସପୋର୍ଟ ହଉ, ତା ସହିତ ଗୋଟେ ମେଡ଼ିକାଲ ଫ୍ୟାସିଲିଟି ବି।
ନାଇଁ, ଏଇଟା ଯେଉଁ ଇନଫେକ୍ଟେଡ କେସେସ୍,
ନିଶ୍ଚିତ ଭାବରେ।
ମ୍ୟାଡ଼ାମ୍ ବି କହିଲେ ଯେ ଆମର ଏସ୍ସିବିରେ କି ସବୁ ମେଡ଼ିକାଲ ଇଏରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମର ଗୋଟେ ସ୍ପେଶିଆଲ କେୟାର ୟୁନିଟ୍ ରହିଛି ଆକ୍ଚୁଆଲି ଫରେନର ମାନଙ୍କ ପାଇଁ। ତେଣୁକରି ମୁଁ ଭାବୁଛି ଏସ୍ସିବିରେ ତ ନିଶ୍ଚିତ ସ୍ପେଶିଆଲ କେୟାର ୟୁନିଟ୍ରେ ତାଙ୍କୁ ରଖାହେଇଥିବ
ନିଶ୍ଚୟ ଥିବ,
ଶୁଣନ୍ତୁ, ଆପଣ ଯାହା କହୁଛନ୍ତି
ତେବେ ବି ଆଜ୍ଞା।
କିନ୍ତୁ
ସେଇଟା କରେକ୍ଟ, କିନ୍ତୁ special care unit for other diseases ରହିପାରିବ, କିନ୍ତୁ ଏଇଟା ଯେହେତୁ କରୋନା ଭାଇରସର ଯେଉଁ ଇନଫେକ୍ଟେଡ
ଆଚ୍ଛା, ଯେହେତୁ ଆଚ୍ଛା
ଏଇଟା
କେସେସ୍, ତା ପାଇଁ
ଏଇଟା
ଆଇସୋଲେସନ ୱାର୍ଡ ମଧ୍ୟ।
ଆଇସୋଲେସନ
ଆଇସୋଲେସନ୍ ୱାର୍ଡ।
ଆଇସୋଲେସନ
ଆଚ୍ଛା।
ୱାର୍ଡରେ ସେମାନେ ରହିବେ।
ୱାର୍ଡ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଦେଖନ୍ତୁ, ଏଇଥିରେ
ଡକ୍ଟର ଜାମୁଦା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ବିଷୟ ଆମେ ଆଲୋଚନା କରୁଛେ, ହୁଏତ ତାଙ୍କୁ ସେଇ ପ୍ରକାର ସୁବିଧା ମିଳିଲା କି ନାହିଁ, ଆମେ ନିଶ୍ଚୟ ଆଶା କରିବା କି ଏସ୍ସିବି ମେଡିକାଲ ପରବର୍ତ୍ତୀ ସମୟରେ ସେ ଦିଗକୁ ଗୁରୁତ୍ୱ ଦେବେ। ବାସ୍ତବରେ କରୋନାକୁ ନେଇ ଗୋଟେ ଭୟ ସୃଷ୍ଟି ହୋଇଛି, ବାସ୍ତବରେ ଏ କରୋନାର ଚିକିତ୍ସା ସମ୍ଭବ କି ନାହିଁ?
ସମ୍ଭବ
ହଁ, ସମ୍ଭବ, ନିଶ୍ଚୟ ସମ୍ଭବ।
ହଁ
କିନ୍ତୁ ଦେଖନ୍ତୁ, ଡିପେଣ୍ଡ କରୁଛି ପେସେଣ୍ଟ କିଭଳି ଭାବରେ ତାର ସିମ୍ପଟମ୍ସ ଡେଭଲପ୍ କରୁଛି। ମୋଷ୍ଟ କମନଲି 98% ଲୋକ ଏଥିରେ ଖାଲି ଜ୍ୱର କି କମନ୍ କୋଲ୍ଡ କି ଏମିତି ନର୍ମାଲ ଖାସ ହେଇକି ସେମାନେ ସେଇଠୁ ରିକଭର କରିଯାଆନ୍ତି। ଯଦି ଗୋଟେ ଲୋକର ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, ତ ମାଇନର ଖାସ ହେଇକି ବି ପେସେଣ୍ଟ ସେଇଠୁ ଗ୍ରାଜୁଆଲି ରିକଭର କରିଯାଇପାରିବ। Only 2% of cases ଯେଉଁମାନଙ୍କର ଇମ୍ୟୁନିଟି କମ୍ ରହୁଛି, ଧର ଗୋଟେ ସପୋଜ କହୁଛି ଏବେ ଫିଜିଓଲୋଜିକାଲ କେସେସ୍, କୌଣସି ରୋଗ ନାହିଁ, କିନ୍ତୁ ସେ ଗୋଟେ ଛୋଟ ବେବି କି ମାନି ନିଅନ୍ତୁ 65 ଇୟର୍ସରୁ ଅଧିକ ହେଲେ କି ଫିଜିଓଲୋଜିକାଲି ମାନେ ସମ୍ ଅଦର ପାରାମିଟର ଯେମିତି ପ୍ରେଗନେନ୍ସି, ଯେଉଁଥିରେ ହେଲ୍ଦି ଲୋକ କିନ୍ତୁ ବଟ୍ ସେମାନେ ଇମ୍ୟୁନିଟି କମ୍ ରହିଥିବାର ଆଶଙ୍କା କରାହେଉଛି।
ଚ୍ୟାଲେଞ୍ଜ
ଅଦରୱାଇଜ୍ ଯେଉଁମାନେ ସିକ୍ ପେସେଣ୍ଟ, ଯେଉଁମାନେ ଅଲରେଡ଼ି ଡାଇବେଟିକ୍ କି କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଛନ୍ତି କି ଲିଭର ରୋଗରେ ଆକ୍ରାନ୍ତ ହେଇଛନ୍ତି, ଯେଉଁମାନେ ଅଲରେଡ଼ି କିଛି ଅନଗୋଇଂ ଥେରାପିରେ ଅଛନ୍ତି, ତାଙ୍କର ଇମ୍ୟୁନିଟି କମ୍ ଅଛି, ତ ସେଇ ଲୋକମାନଙ୍କର ଯେତେବେଳେ ଏଇଭଳିଆ ଜ୍ୱର, କାଶ, ଥଣ୍ଡା ହେଉଛି ଆଉ ତାଙ୍କୁ ଯେତେବେଳେ ଆମେ ସସ୍ପେକ୍ଟ କରୁଛନ୍ତି ଯେ ନାଇଁ ସେମାନେ ଏଭଳି କୌଣସି ସସ୍ପେକ୍ଟେଡ୍ ଲୋକର ସଂକ୍ରମଣରେ ଆସିଛନ୍ତି, କଣ୍ଟାକ୍ଟରେ ଆସିଛନ୍ତି, ତ ସେଇଭଳିଆ ଲୋକଙ୍କୁ ସ୍କ୍ରିନିଂ ଭଲସେ କରିବା ଦରକାର।
ହଁ, ତାର ତ ଆପଣ କହୁଛନ୍ତି ଚିକିତ୍ସା ଦ୍ୱାରା ନିଶ୍ଚିତ ଭାବରେ ସବୁ କିଛି ସମାଧାନ ହେଇପାରିବ ଏବଂ ଯେଉଁ ରୋଗକୁ ନେଇ ଏତେ ମାତ୍ରାରେ ଭୟ ସୃଷ୍ଟି ହେଇଛି ତା ହବା ଉଚିତ ନୁହଁ।
ନିଶ୍ଚିତ ଭାବରେ।
କିନ୍ତୁ ଆମକୁ
ଦେଖନ୍ତୁ, କିନ୍ତୁ ୟା ଭିତରେ ଆଉ ଗୋଟେ ପଏଣ୍ଟ ଅଛି ଯେ ନୋଭେଲ କରୋନା ଭାଇରସଟି ଏବେ ଡିସେମ୍ବର, ଗତ ବର୍ଷ ଡିସେମ୍ବରରେ ହିଁ ଫାଷ୍ଟ ଡିଟେକ୍ଟ ହେଇଛି।
ହଁ
ଏବେ ଯାଏଁ ତାର ପର୍ଟିକୁଲାର କିଛି ଆଣ୍ଟିବାୟୋଟିକ୍ କି ଆଣ୍ଟିଡୋଟ୍ ନାହିଁ କି କିଛି ଭ୍ୟାକ୍ସିନ୍ ବର୍ତ୍ତମାନ ଯାଏଁ କୌଣସି ତରଫରୁ ଡେଭଲପ୍ କରାଯାଇପାରିନି। ତ ଏବେ ଯାହା ବି କିଛି ଟ୍ରିଟମେଣ୍ଟ ଦିଆଯିବ, ସେଗୁଡ଼ା ସବୁ ସପୋର୍ଟିଭ୍ ଥେରାପି ଦିଆଯିବ। ମିନ୍ସ ଧର ସେଇ ଭାଇରସ୍ ଆଫେକ୍ଟେଡ୍ ଲୋକ ନିମୋନିଆରେ ସଂକ୍ରମଣ ହେଉଛି କି ARDS କୁ ଡେଭଲପ୍ କରୁଛି, ARDS means acute respiratory distress syndrome, ତାକୁ ଭେଣ୍ଟିଲେଟର ସପୋର୍ଟ ଦରକାର ପଡ଼ୁଛି, ତ ସେଇ ଟାଇମ୍ରେ ଯେଉଁ ଯେଉଁ ସପୋର୍ଟିଭ୍ ଟ୍ରିଟମେଣ୍ଟ ସବୁ ଦରକାର, ସେଇ ଟାଇପ୍ର ଟ୍ରିଟମେଣ୍ଟ ସବୁ ଦିଆଯିବ। କିନ୍ତୁ ପର୍ଟିକୁଲାରଲି ଯଦି ଏଇ ରୋଗ ପାଇଁ, ଏ ଯେଉଁ ଧର କୋଭିଡ-19 ପାଇଁ କିଛି ଗୋଟେ ଆଣ୍ଟିବାୟୋଟିକ୍ ଅଛି ବୋଲି କହିବେ, ସେମିତି କିଛି ବର୍ତ୍ତମାନ ଯାଏଁ ଡେଭଲପ୍ କରାଯାଇନି।
19 ନୋ। କିନ୍ତୁ ଏଇଟା ଠିକ୍ ଯେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ବେଶୀ ଏଥିପାଇଁ ସଜାଗ ହେବା କଥା, ସେମାନଙ୍କର ଇନଫେକ୍ସନ ରେଟ୍ଟା ଟିକେ ଅଧିକ ହେବ। ଯେଉଁଟା କହିଲେ ଆମର ଡକ୍ଟର ଜାମୁଡ଼ା କହିଲେ, ଅନ୍ୟ ରୋଗ ଥିବ, ତା ସାଙ୍ଗରେ ମଧ୍ୟ ବୟସର ଗୋଟେ ଇମ୍ପାକ୍ଟ ମଧ୍ୟ ରହିଛି। ୟା ଭିନ୍ନ ଆମେ ବି ତାଙ୍କଠୁ ହିଷ୍ଟ୍ରି ନେବା କଥା, ସେ ଯେଉଁ ଏରିଆରୁ ଆସିଛନ୍ତି ତାଙ୍କର ଫୁଡ଼୍ ହ୍ୟାବିଟ୍ କ'ଣ, କେତେ ଦିନ ସେଠି ଥିଲେ, ଯେଉଁ କହିଛନ୍ତି ଯେ ମାଲେସିଆରୁ ଆସିଥିଲେ କି ଯେଉଁଠୁ ଆସିଥିଲେ, ସେଠି ତାଙ୍କ ନିଜର ଘର କିମ୍ବା ସେ ଅନ୍ the tours ଥିଲେ, କେଉଁଠୁ ଗୋଟେ ଟୁର୍ରେ ଆସିକି ସେଠି ପହଞ୍ଚି ସେଠୁ ଏଠିକି ଆସିଛନ୍ତି, ଏ ସମସ୍ତ ଡିଟେଲ ହିଷ୍ଟ୍ରି ମଧ୍ୟ ଆମର ନେବା କଥା ଆଉ ନିଆ ହେଇଥିବ। ତାହେଲେ ଆମେ ଜାଣିପାରିବା ଯେ କେତେ କରୋନା ସେ ଆଫେକ୍ଟେଡ଼ ହେବାକୁ ଯାଉଛନ୍ତି କି ହେଇଛନ୍ତି କିମ୍ବା ହେଇନାହାନ୍ତି। ପରୀକ୍ଷା ତ ନିଶ୍ଚିତ ଭାବରେ କହିବ। ପରୀକ୍ଷା ଏପର୍ଯ୍ୟନ୍ତ ମଧ୍ୟ RMRCରେ ଆମର ପରୀକ୍ଷା
କିନ୍ତୁ ତା ପୂର୍ବରୁ ସଚେତନ ଜରୁରୀ, ଯୋଉ କଥା ଆମେ କହୁଛେ।
ଆମେ ତାଙ୍କୁ ସଚେତନ ଖାଲି ନୁହଁ, ଆମ ସାଧାରଣ ଲୋକଙ୍କୁ ସଚେତନ, ତାକୁ ଯେଉଁମାନେ ଆଟେଣ୍ଡ କରିବେ ସେମାନେ ବି ସଚେତନ ହେବେ, ସେମାନେ ମଧ୍ୟ ମାସ୍କ ୟୁଜ୍ କରିବେ। ଆମର କୁହାହେଉଛି ପର୍ଟିକୁଲାରଲି ସମସ୍ତେ ଯେଉଁଠି ଯାହା କରୁଛ ହାତ ଧୋଇକରି ମୁହଁ ଧୋଇକରି ଯିବ ସେଠି। ପୁଣି ସେଠୁ ଫେରିଲା ପରେ ମଧ୍ୟ ଭଲକରି ହାତକୁ ୱାଶ୍ କରିବ, ମୁହଁ ମଧ୍ୟ ଧୋଇବ। ମୁହଁକୁ ମଧ୍ୟ କୁହାହେଉଛି, ହାତ ଆଉ ମୁହଁ ଉଭୟକୁ ମଧ୍ୟ ୱାଶ୍ କରାହେବ। ଜଣେ ଡକ୍ଟର ମଧ୍ୟ ଚାଇନାରେ ସେ କହିଥିଲେ ଯେ ଦେଖ, ମୁଁ ଏଠି ତୁମମାନଙ୍କୁ ଭାଷଣ ଦେଲାବେଳେ ଏଠି ମୁଣ୍ଡଟାକୁ କୁଣ୍ଡେଇ ଦେଲି, ତାହେଲେ ମୁଁ ଭାବିବିନି ଯେ ମୁଣ୍ଡଟା କୁଣ୍ଡେଇ ଦେଲି, it is just ଗୋଟେ ନର୍ମାଲ ଥିଙ୍ଗ, ତା ନୁହଁ, ଏଇଟା ମଧ୍ୟ ଗୋଟେ ଭୁଲ ହେଇଗଲା, କାରଣ ମୋର ଏ ହାତ ନ ଧୋଇକିରି ମୋ ମୁଣ୍ଡରେ ମୁଁ ହାତ ଦେବା ଉଚିତ ନଥିଲା। ଆଉ ଯଦି ଧୋଇଛି, ଯଦି କରିଛି, ତାହେଲେ ମୁଁ ଇମିଡ଼ିଏଟଲି ଯାଇକିରି ମୋର ମୁହଁ ହାତ ସବୁଗୁଡ଼ାକ ଆଉଥରେ ୱାଶ୍ କରିବି। ଏଇଟା ସାନିଟେସନ୍ ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମର କହୁଛେ ବ୍ରଡ୍ ଡେ ଲାଇଟ୍ ଆମର ଦରକାର, ଭିତରଟା ସବୁବେଳେ ଏୟାର ହେବା ଦରକାର, ଏସି ଚାଲିବନି, that is also important. AC ଚାଲିବା କଥା ନୁହଁ। ସପୋଜ ମୁଁ ଗୋଟେ ଫରେନର, ମୁଁ ଚାହୁଁଛି ମୋର ଏସି ଟିକେ ଦରକାର, ଆମେ ତ ଏସି କାହାକୁ ଯୋଗେଇ ଦେଉନି, ତାକୁ ବି ଦେଇପାରିବାନି ନା, କାରଣ AC aggravate the situation.
ଗୋଟେ well ventilated ଏରିଆରେ ରଖିବା କଥା।
So it is a complex thing ଏଗୁଡ଼ାକ।
ନାଇଁ, ରୋଗ ଏତେ ମାତ୍ରାରେ ଆଗକୁ ବଢିଲାଣି, ଏତେ ଚର୍ଚ୍ଚା ହେଲାଣି, ତା ଅର୍ଥ ଯୋଉମାନେ ଯଦି ଆମେ ଏଇ ଉଦାହରଣ ଦେଖିବା, ଏସସିବିର ଉଦାହରଣ ଦେଖିବା, ସେ ରୋଗୀ କଥା ଦେଖିବା, ଏବେ ବି ସଚେତନ ହେଇପାରିନାହାନ୍ତି। ସଚେତନ କରିବାରେ ଆମେ କୋଉଠି ନା କୋଉଠି ପଛରେ ପଡିଯାଇଛେ। କେବଳ ଆମେ ନୁହଁ, ସାରା ଦେଶ।
ଆମେ ସଚେତନ କରାହୁଏନି, ଆମର କିଛି କରାହୁଏ, ଲୋକମାନେ ଅଟୋ ସଚେତନ ହେଇଯାଆନ୍ତି, କାରଣ ଏତେ ଦିନ ହେଲା ଯେଉଁ ଭାଇରସ ହେଉଛି, ସେମାନେ ନ୍ୟୁଜ୍ ଦେଖୁଛନ୍ତି, ଖବରକାଗଜ ପଢ଼ୁଛନ୍ତି, ଲୋକମାନେ ଏତେ ମୂର୍ଖ ନାହାନ୍ତି, ଶୁଣୁଛନ୍ତି, ଡିସ୍କସନ୍ କରୁଛନ୍ତି ବାହାରେ, ସେମାନେ ନିଶ୍ଚିତ ଭାବେ ସଚେତନ ଅଛନ୍ତି। ଆଉ କରାଯିବ କ'ଣ, ତାକୁ କ'ଣ ଗୋଟେ ଲୋକ ଯାଇକିରି ୱାନ୍ ଟୁ ୱାନ୍ ଯାଇକିରି ବୁଝାଉଥିବ? ସମୟ ଥିଲା ଅଲଗା, କିନ୍ତୁ ବର୍ତ୍ତମାନ ସେଇଟା ଦରକାର ନାହିଁ। କିନ୍ତୁ ସେଇ ଜାଗାରେ ଯେଉଁମାନେ ଥିବେ।
ନାଇଁ, କିନ୍ତୁ ଆପଣ ଯୋଉଟା କହୁଛନ୍ତି ଲୋକଙ୍କ ବୁଝିବା ଦରକାର ନାହିଁ, ଲୋକ ଚାଲାକ ହେଲେଣି, କିନ୍ତୁ ଗୁଜବ ଆସିଲା ମାନେ ଲୋକ ତାକୁ ଆଗ ଗ୍ରହଣ କରିଦେଉଛନ୍ତି। କୌଣସି ଗୁଜବ ଯଦି ସାମ୍ନାକୁ ଆସିଲା, ଲୋକ ଭାବୁଛନ୍ତି ଏଇଟାକୁ ଆମେ ଗ୍ରହଣ କରିଦେଲେ ଆମ ପାଖକୁ ଆଉ କରୋନା ରୋଗ ଆସିବ ନାହିଁ। ଏଭଳି ସ୍ଥିତି ମଧ୍ୟ ସାମ୍ନାକୁ ଆସୁଛି। ମୁଁ ସେ ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଭ୍ୟୁଜ୍ ଟୁନାଇଟ୍ର ଆଲୋଚନା ଆମେ ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। କରୋନାକୁ ନେଇ ଆମେ କେତେ ସଜାଗ? ଡକ୍ଟର ଜାମୁଡା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ ଏବଂ ଯାହା ଡକ୍ଟର ମହାପାତ୍ର କହୁଥିଲେ, ଆମେ ମଧ୍ୟ ସଜାଗ ହେଲେଣି, ଆମେ ସଚେତନ ହେଲେଣି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗୋଟେ ଗୁଜବ ମଧ୍ୟ ସାମ୍ନାକୁ ଆସିଲାଣି। ବିଭିନ୍ନ ପ୍ରକାର ଗୁଜବ ସୋସିଆଲ ମିଡ଼ିଆରେ ହଉ ନା କାହିଁକି, ବିଭିନ୍ନ କ୍ଷେତ୍ରରେ ଚର୍ଚ୍ଚା ହଉ, ଯାହାକୁ ନେଇ ଲୋକମାନେ ସେଇ ପ୍ରଥା ବା ସେଇ ପରମ୍ପରାକୁ ଆପଣେଇ ନେଉଛନ୍ତି, ସେଇ ଗୁଜବକୁ ନେଇକି, ଏବଂ ଯାହା ଚର୍ଚ୍ଚା ହେଉଛି ତାକୁ ସେମାନେ ଆପଣେଇ ନେଉଛନ୍ତି ତୁରନ୍ତ। ବାସ୍ତବରେ ଏହା ଲୋକମାନଙ୍କ ପାଇଁ ସହାୟକ ହେବ ନା ଅନ୍ୟ ଦିଗକୁ ଚାଲିଯିବ, ବୁମେରାଂ ସାବ୍ୟସ୍ତ ହେବ?
ନାଇଁ, ଦେଖନ୍ତୁ, ଏଇଟା ଅବଭିୟସଲି ଯଦି ଗୋଟେ ଲୋକଙ୍କ ଭିତରେ ଏମିତି ଗୋଟେ ଭୟାବହ ଏନଭାୟରମେଣ୍ଟ କ୍ରିଏଟ୍ ହେଉଛି, ଅବଭିୟସଲି ଲୋକ ଯେମିତି ସଜାଗ ହେଇକି ରହିବା କଥା, ସେମାନେ ନିଶ୍ଚୟ ଭାବରେ କିଛି ମାତ୍ରାରେ ଭଟକି ଯାଉଛନ୍ତି ଅରିଜିନାଲ ରାସ୍ତାରୁ। କିନ୍ତୁ କହିବାକୁ ଗଲେ ଆୱାର, ଯେମିତି ଆମେ ପ୍ରଥମରୁ କଥା ହେଉଛନ୍ତି ଯେ ଏଇ ବିଷୟରେ ନିଶ୍ଚୟ ଆୱାରନେସ୍ ହେଇକି ରହିବା ଦରକାର। ଆଟଲିଷ୍ଟ ଆମେ ଜାଣିବା ଦରକାର ଯେ କେଉଁ କେଉଁ ବାଟେ ରୋଗଟି ସ୍ପ୍ରେଡ୍ କରିବ। ମୋଷ୍ଟଲି ଏଇଟା ଯେମିତି ସାର୍ କହୁଥିଲେ, ଏଇଟା ଗୋଟେ ଡ୍ରପଲେଟ୍ ଇନଫେକ୍ସନ୍ ବାଟେ ସ୍ପ୍ରେଡ୍ କରେ। ତ ଡ୍ରପଲେଟ୍ ଆମ ଦେହ ଭିତରକୁ ପଶିବ କେମିତି? ଯଦି ଆମେ ସଂକ୍ରମିତ ହେବାର ସମ୍ଭାବନା ରଖୁଛନ୍ତି, ତ କେଉଁ ବାଟେ ସଂକ୍ରମିତ ହେବ? ଆଇଦର ତ ଇଏ ଆଖି ବାଟେ ପଶିବ, ଅଦରୱାଇଜ ନାକ ବାଟେ, ନହେଲେ ପାଟି ବାଟେ। ତ ସେଇଥିପାଇଁ ବାରମ୍ବାର କୁହାହେଉଛି, ଯଦି ଆପଣ ଯେତେବେଳେ ନିଜର ଏଇ ଫେସ୍କୁ ବାରମ୍ବାର ଧୋଉଥିବେ, ଆଟଲିଷ୍ଟ ଆଖି, ମୁହଁ ଏସବୁ ଧୋଉଥିବେ, ଆଉ ଯଦି ନିଜକୁ ସଂକ୍ରମିତ ବୋଲି ସସ୍ପେକ୍ଟ କରୁଛନ୍ତି, ତ ସେଇ ଟାଇମ୍ରେ ଯେତେବେଳେ ଖାସୁଛନ୍ତି, ତ ଖାସିବେ କି ଛିଙ୍କିବେ କି ଜୋର ଜୋରରେ ହସିଲା ବେଳେ ଯେତେବେଳେ ଆମ କଥାରୁ ଡ୍ରପଲେଟ୍ସ ବାହାରୁଛି, ସେଇ ଜିନିଷ ଗୁଡ଼ାକୁ ଆଭଏଡ଼ କରିବା କଥା। ଆଉ ଜଣେ ଯଦି ସଂକ୍ରମିତ ରୋଗ ଆଉ ଜଣେ ଲୋକଠୁ ଆଟଲିଷ୍ଟ 1 ମିଟର, ଅଦରୱାଇଜ 3 ଫୁଟ ଦୂରରେ ରହିବା ଦରକାର। କି ଯେଉଁ ଟାଇମ୍ରେ ଖାସୁଛନ୍ତି କି ଛିଙ୍କୁଛନ୍ତି, ତ ସେଇ ଟାଇମ୍ରେ ମୁହଁରେ ରୁମାଲ ଦେଇକି ଛିଙ୍କିବା କଥା। ତ ତା ଦ୍ୱାରା ଆଉ ଯଦି କିଛି ଆପଣ ଟିସ୍ୟୁ ୟୁଜ୍ କରୁଛନ୍ତି, ତାକୁ ଗୋଟେ ଭଲ ଡିସ୍ପୋଜେବଲ୍ ଏରିଆରେ ପକେଇବା କଥା, ଯାହାଦ୍ୱାରା ଅନ୍ୟ କେହି ଜଣେ ସଂକ୍ରମିତ ନ ହଉ। ଏତିକି ବେସିକ୍ ଆଇଡ଼ିଆ ରହିବା ଦରକାର ଲୋକଙ୍କ ଭିତରେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କିନ୍ତୁ ଯୋଉ ଗୁଜବ ଆସୁଛି କି ତୁଳସୀ ପତ୍ର ଆପଣ ଖାଆନ୍ତୁ, ସେ ନେଇକି ଆପଣଙ୍କର କ'ଣ ରହିବ ପରାମର୍ଶ?
ନା, ନାଇଁ, ଏଇଗୁଡ଼ା ସବୁ ଦେଖନ୍ତୁ, ଏଇଗୁଡ଼ା ସବୁ କେତେ ଗୁଡ଼େ ବାହାରୁଛି। ଏଇ ମାନେ ଏବେ ସୋସିଆଲ ମିଡ଼ିଆରେ ସବୁ ଲୋକ ପ୍ରଚାର କରୁଛନ୍ତି ଯେ ଏଇ କଫ୍ ସିରପ୍ଟି ନିଅନ୍ତୁ କି ଏଇ ଟ୍ୟାବଲେଟ୍ ନିଅନ୍ତୁ, ଏଥିରୁ ଆପଣ ମାନେ ନାଇଁ,
ହଁ, ହୋମିଓପାଥିର ଆର୍ସେନିକ ନେଇ ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆ ଚର୍ଚ୍ଚା ଜୋର ହେଲାଣି। ଯାହା ଚର୍ଚ୍ଚା ହେଉଛି, ଦୋକାନରେ ମଧ୍ୟ ଗହଳି ଆରମ୍ଭ ହେଇଗଲାଣି ସେଇ ମେଡିସିନ ନେବା ପାଇଁ।
କୌଣସି ନାଇଁ, ଆକ୍ଚୁଆଲି ବର୍ତ୍ତମାନ ଯାଏଁ କିଛି ଡକୁମେଣ୍ଟେଡ୍ ଏଭିଡେନ୍ସ ନାହିଁ କି କୌଣସି ଆଣ୍ଟିବାୟୋଟିକ୍ କି କିଛି ୟା ଏଗେନଷ୍ଟରେ କାମ କରିବ ବୋଲି। ଯାହା ବି ସବୁ ଦିଆହେଉଛି, ଧର ଗୋଟେ ଲୋକକୁ ଆପଣ ସସ୍ପେକ୍ଟ କରୁଛନ୍ତି, ମୁଁ ଯେମିତି କହିଲି ଆପଣଙ୍କୁ 98% ଲୋକ ଖାଲି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କଲା ପରେ କ୍ୟୁର୍ ହେଇଯାନ୍ତି।
ତା ମାନେ ନୁହେଁ ଯେ ସେ ଲୋକଙ୍କ ସେ ଭିତରେ ସେମାନେ ସେ 2% ଲୋକଙ୍କ ଭିତରେ ଅଛନ୍ତି ଆଉ ସେମାନେ ସେ ସିଭିଅରିଟି ଗ୍ରୁପରେ ଯାଉଛନ୍ତି ଯାହାକୁ ଏଇ ଆଣ୍ଟିବାୟୋଟିକ୍ ସେ ସିରପ୍ ଦେଲା ଭିତରେ, ଆର୍ସେନିକ୍ ସିରପ୍ ଦେଲା ଭିତରେ ସେଇଟା କାମ କରିବ। ସେଇଟା ଜଷ୍ଟ ଗୋଟେ ଏଇ ସୋସିଆଲ ମିଡ଼ିଆର ଗୋଟେ ପ୍ରଚାର, ବଟ୍ ଆକ୍ଚୁଆଲି ସେଭଳିଆ କିଛି ନୁହେଁ।
ନିଶ୍ଚିତ ଭାବରେ।
ବର୍ତ୍ତମାନ ଯେ ସବୁ ଦେଶର ବି ତଥ୍ୟ ମାନେ ପରୀକ୍ଷା ନିରୀକ୍ଷା ସବୁ ଚେଷ୍ଟା ଚାଲିଛି, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ପ୍ରୁଭେନ୍ ଔଷଧ ବାହାରିନି।
ଠିକ, ହଁ ହଁ,
କିନ୍ତୁ କରୋନା ଭାଇରସଟା ସବୁବେଳେ ଲଙ୍ଗସକୁ ଗଲେ ମଣିଷକୁ ଗୋଟେ କ୍ରିପଲ୍ କରିଦିଏ, ମାନେ ବେଶୀ ଭିରୁଲାଣ୍ଟ ହେଇଯାଏ।
ଓକେ,
କିନ୍ତୁ ଲଙ୍ଗସକୁ ନ ଯିବା ପାଇଁ ଆମେ କିଛି ଗୋଟେ ପ୍ରତିକାର କରିବା କଥା। ସେଥିପାଇଁ କୁହାହେଉଛି ଯେ ତୁମେ ସବୁବେଳେ ଥ୍ରୋଟ୍ଟାକୁ କ୍ଲିଅର ରଖ, ଗର୍ଗଲିଂ କର କି ଯାହା କର, ଉଷୁମ ପାଣି ସବୁବେଳେ ପିଅ। ଯଦି ତୁମର ଥଣ୍ଡା ହେଲା ତାହେଲେ ଉଷୁମ ପାଣି ପିଅ। କୌଣସି ପ୍ରକାର ଲଙ୍ଗସର ଇନଫେକ୍ସନଟା, ଥ୍ରୋଟ୍ର ଇନଫେକ୍ସନଟା ତଳକୁ ଲୋୟାର ରେସ୍ପିରେଟୋରୀ ଟ୍ରାକ୍ଟକୁ ନ ଯାଉ, ଏଇଟା ହେଉଛି ଗୋଟେ କଥା। ତେଣୁ ଯାହା ଖାଇବ ଗରମ ଗରମ ଖାଅ, ଘୋଡ଼େଇବା ଜିନିଷ ଖାଅ। ଯାହା ଆମେ ସାଧାରଣ ଗୋଟେ ଆମେ ଅବଜର୍ଭ କରୁଛେ ଯେ କୌଣସି ଗୋଟେ ଆକ୍ୟୁଟ୍ ଇନଫେକ୍ସନ୍ ହେଉଛି କି ଏପିଡେମିକ୍ ହେଇଯାଉଛି, ଏଟା କରୁଛେ। ଯେହେତୁ ଏଥିରେ ଲୋକମାନେ ପୃଥିବୀ ସାରା ଯେତେବେଳେ ଇନଫେକ୍ଟେଡ୍ ହେଇଗଲାଣି, ସମସ୍ତେ ଯେତେବେଳେ ୟାକୁ କୋକୁଆ ଭୟ ବୋଲି ମଣିଲେଣି, WHO declare କଲାଣି it is endemic ହେଇଗଲା, ଖାଲି ଏପିଡେମିକ୍ ତ ଏଣ୍ଡେମିକ୍ ହେଇଗଲାଣି, ଆମେ ସଜାଗ ହେବା। ୟୁଏସ୍କୁ ମଧ୍ୟ କହିଲେଣି ତୁମେ ଅଧିକ କିଛି ଆମର ପୁଞ୍ଜି ସେଠି ପାଇଁ ଖଟାଅ, କାହିଁକିନା ଆମେ ଆର୍ ଅନଏବୁଲ୍ ଟୁ ଆଡ୍ରେସ୍ ଇଟ୍, WHO ମଧ୍ୟ କହିସାରିଲାଣି। ଏଇ ସବୁରୁ ଆମେ ଜାଣୁଛେ ଯେ ଆର ଭୟାବହତା ଅଛି, କିନ୍ତୁ ଆମର ଏରିଆକୁ ଯଦି ଆସିଲା ଆମେ ତାକୁ କେମିତି ସେଥିରୁ ମୁକ୍ତି ପାଇବା କି ରକ୍ଷା ପାଇବା, ସେଥିପାଇଁ ଆମେ ସଜାଗ ହେବା ଦରକାର।
ନିଶ୍ଚିତ ଭାବରେ ସେଇଟା ପ୍ରାଥମିକତା ଦେବା ଦରକାର।
ସଜାଗ କେମିତି ହେବା ନା ଏଇ ପ୍ରକାରରୁ ଆମେ ସଜାଗ ହେଇପାରିବା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୁଁ ଯିବି ଶ୍ରୀଯୁକ୍ତ ମହାପାତ୍ର, ଦେବାଶିଷ ମହାପାତ୍ର, ଆପଣଙ୍କୁ ଯିବାକୁ ଚାହିଁବି। ଯେଉଁ ପ୍ରତି ମାସ ଯାହା କୁହାଯାଉଛି ପୁରୀକୁ ପାଖାପାଖି 500ରୁ ଅଧିକ ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି ଏବଂ ଯଦି ଦେଖିବା ବିଶ୍ୱରେ ବର୍ତ୍ତମାନ 85ରୁ ଅଧିକ ଦେଶରେ କରୋନାର ଭୂତାଣୁ ସଂକ୍ରମିତ ହେଲାଣି। ତେଣୁ ଆମେ ଯଦି ଓଡ଼ିଶାକୁ ବିଚାରକୁ ନେବା, ଯେହେତୁ ବିଦେଶୀ ପର୍ଯ୍ୟଟକ ବହୁତ ଆସୁଛନ୍ତି, ସେ ଦିଗକୁ ଦେଖିବାକୁ ଗଲେ ବିଗତ ଦିନର ଯେଉଁ ସ୍ଥିତି ଥିଲା, ବର୍ତ୍ତମାନ କରୋନାକୁ ନେଇ ଯେଉଁ ଭୟ ସୃଷ୍ଟି ହୋଇଛି, ସେ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପଦକ୍ଷେପ ଆପଣ କେମିତି ଦେଖୁଛନ୍ତି? ଯଦି ଆପଣ ଟୁର୍ ଅପରେଟର ଭାବେ କାର୍ଯ୍ୟ କରୁଛନ୍ତି, ବାସ୍ତବରେ ସେ ଦିଗରେ କ'ଣ ନିଆଯାଇଛି, ବ୍ୟବସ୍ଥା ଗ୍ରହଣ କରାଯାଇଛି ଏଇ ବିଚାରକୁ ନେଇକି?
ବର୍ତ୍ତମାନ ଗୋଟେ ଜିନିଷ, ପ୍ରଥମ କଥା ହେଉଛି ମ୍ୟାଡ଼ାମ୍ ଯେମିତି କହିଲେ ଏପିଡେମିକ୍ ତ ନୁହେଁ, ବର୍ତ୍ତମାନ ପାଣ୍ଡେମିକ୍ ହେଇଛି ବେସିକାଲି।
ହଁ
ବେସିକାଲି ଏପିଡେମିକ୍ ଯେମିତି କହିଲେ ସାର୍ କହିଲେ ଯେ ପ୍ରଥମ ଥର ଡିଟେକ୍ଟ ହେଲା, କିନ୍ତୁ WHO report ଅନୁସାରେ 2004ରେ ବି ଚାଇନାରେ ଡିଟେକ୍ଟ ହେଇଥିଲା ଏଇଟା। ଏଠି କିନ୍ତୁ ଏପିଡେମିକ୍ ଥିଲା ଆଣ୍ଡ it is ମାନେ ସେଇଟା ରେଷ୍ଟ୍ରିକ୍ଟେଡ୍ ହେଇଗଲା, ସେଇ କନଫାଇନ୍ ଟୁ that place, ତେଣୁକରି ସେଇଟା ଜଣାପଡ଼ିଲାନି।
ହଁ ହଁ
ବର୍ତ୍ତମାନ ଯେହେତୁ ପାଣ୍ଡେମିକ୍ ହେଇଯାଇଛି ଆଉ 37 କଣ୍ଟ୍ରିରେ ବେଶୀ ପରିମାଣରେ ହେଇଛି ଆକ୍ଚୁଆଲି, ତେଣୁକରି ଯେଉଁଠି ବେଶୀ ଡିଟେକ୍ଟ ହେଇଛନ୍ତି ଇଏ ଅନୁସାରେ, ଯେମିତି ମୁଁ କହିଲି ଡେଥ୍ ରେଟ୍ 9.5% ହେଇଛି, ତେଣୁକରି ବିରାଟ ବଡ଼ ଜିନିଷ ନୁହଁ। ଯେମିତି ମନେକର ଆପଣ ଯଦି ଦେଖିବେ ବର୍ତ୍ତମାନ ଅନୁସାରେ ଇଣ୍ଡିଆରେ ପ୍ରତ୍ୟେକ ଲକ୍ଷେ ଲୋକରେ 197 ଲୋକ ମରନ୍ତି ଆପଣଙ୍କର ଟ୍ୟୁବରକୁଲୋସିସ୍ ଟିବିରେ, ବୁଝିପାରୁଛନ୍ତି ତ?
ହଁ।
ସେଇ ଅନୁସାରେ ଦେଖିବାକୁ ଗଲେ କି ମନେକର ଆକ୍ସିଡେଣ୍ଟ କେସ୍ ଦେଖନ୍ତୁ, ପ୍ରତି 4 ମିନିଟ୍ରେ ଗୋଟେ ଲୋକ ମରୁଛି ଇଣ୍ଡିଆରେ ଆକ୍ସିଡେଣ୍ଟରେ।
ନାଇଁ, ଯଦିଓ ଆପଣ କହୁଛନ୍ତି ସେତେ ହଁ,
ସେଇ ହିସାବରେ ନାଇଁ, ମୁଁ ସେଇ କଥା କହୁଛି ପର୍ଟିକୁଲାରଲି ଏଇଟାକୁ ବର୍ତ୍ତମାନ କ'ଣ ଆଡ଼ଭାଇଜରୀ ଅନୁସାରେ ଡିପେଣ୍ଡ କରୁଛି, ଯେମିତି କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା
ନାଇଁ, ଆମ ରାଜ୍ୟ କଥା ଠିକ ଅଛି, କିନ୍ତୁ ଯେତେବେଳେ ଆମେ ଯେଉଁ ହିସାବ ଦଉଥିଲେ ମାସକୁ 500ରୁ ଅଧିକ ବିଦେଶୀ ପର୍ଯ୍ୟଟକ କେବଳ ପୁରୀକି ଆସୁଛନ୍ତି, ଏଭଳି କ୍ଷେତ୍ରରେ ସେ ଦିଗକୁ ବିଚାରକୁ ନେଲେ କ'ଣ ନେବା ଦରକାର ପଦକ୍ଷେପ?
ସେଇ କଥା କହୁଛି। ନାଇଁ, ସେଇ କଥା କହୁଛି, ସେ ବିଚାରଟା ପର୍ଟିକୁଲାରଲି ବର୍ତ୍ତମାନ ଅନୁସାରେ ଯେମିତି ଆଡ଼ଭାଇଜରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଟା ଜାରି କରିଛି, କାରଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଡ଼ଭାଇଜରୀ ଜାରି କରିପାରିବ ନାହିଁ।
ଓକେ,
ଆପଣଙ୍କର ଭିସା ଅନ୍ ଆରାଇଭାଲ୍ ଯେଉଁଗୁଡ଼ାକ ସବୁ ଥିଲା ଯେଉଁ ଯେଉଁ ଦେଶର, ଆମର ବର୍ତ୍ତମାନ ସିଙ୍ଗାପୁରଟାକୁ ଉଠେଇ ଦିଆଗଲା। ସିଙ୍ଗାପୁରଟା ବି ଆଗରୁ ଆପଣଙ୍କର ଆଡ଼ଭାଇଜରୀରେ ଥିଲା ଯେ ସିଙ୍ଗାପୁର ନ ଯିବା ପାଇଁ ଆକ୍ଚୁଆଲି, ବୁଝିପାରୁଛନ୍ତି, ତାଙ୍କୁ ଅନ୍ ଆରାଇଭାଲରେ ବି ଭିସା ଦିଆହେବନି।
ଓକେ,
କିନ୍ତୁ ବର୍ତ୍ତମାନ କ'ଣ କରାହେଇଛି, କୋରିଆ, ଜାପାନ, ଆପଣଙ୍କର ଚାଇନା ଆଉ ଆପଣଙ୍କର ଦୁବାଇକି ଏଇନା ବର୍ତ୍ତମାନ ବନ୍ଦ କରାହେଇଛି ବେସିକାଲି, ସେଇଟା ଏଇନା ବର୍ତ୍ତମାନ ଯେଉଁଟାକୁ ହଁ ମାଲେସିଆ।
ମାଲେସିଆ।
ତେଣୁକରି ଏଇସବୁ ଜିନିଷ ଭିସା ଅନ୍ ଆରାଇଭାଲ୍ ଯେତେବେଳେ ବନ୍ଦ କରାଯାଉଛି, ତ ନ୍ୟାଚୁରାଲି ସେଇଠି ଆମେ ରେଷ୍ଟ୍ରିକ୍ଟ କରିଦେଲେ ଯେ ଆମେ ସେ ଲୋକମାନଙ୍କୁ ଆମେ ଆଣିବାକୁ ଚାହୁଁନୁ।
ହଁ
କିନ୍ତୁ ଯେଉଁ ଲୋକମାନେ ମନେକର ଆସୁଛନ୍ତି, ଆପଣ ଯେମିତି ମାନେ ରାଇଟଲି ସେଡ୍ ଆକ୍ଚୁଆଲି ଏୟାରପୋର୍ଟରେ ଯେତେବେଳେ ଆମେ ସ୍କ୍ରିନିଂ କରିକି ଆଣୁଛୁ, ଆଉ ଗୋଟେ ଲୋକକୁ ମନେକର ଆଇଡେଣ୍ଟିଫାଏ କରିପାରିଲେ ଯେ ମନେକର ରନିଂ ନୋଜ୍ ଅଛି କି ଏଇ ଟାଇପ୍ର ଜିନିଷ ଯେତେବେଳେ ହେଉଛି, ସେଇ ଅନୁସାରେ ଆମେ ତାକୁ ଯାହା ପ୍ରିକସନ୍ ନେବା। କିନ୍ତୁ ଏଇ ଯେଉଁ ଟୋଟାଲ ବିଜନେସ୍ ଏଇନା ବର୍ତ୍ତମାନ ଅନୁସାରେ ଦେଖିବାକୁ ଗଲେ ୱାର୍ଲଡର ଏକ୍ସପୋର୍ଟ ପୁରା ବନ୍ଦ ହେଇଯାଇଛି।
ଓକେ,
ବର୍ତ୍ତମାନ ଟୋଟାଲ ଫ୍ଲାଇଟ୍ ଆପଣ ଦେଖିବେ ହଂକଂରେ ତ ଆପଣଙ୍କର ହଂକଂର ବୋଧେ ମୋର୍ ଦେନ୍ ବୋଧେ 172 ଫ୍ଲାଇଟ୍ ସେମାନେ ବର୍ତ୍ତମାନ ପାର୍କିଂରେ ଅଛନ୍ତି ଆକ୍ଚୁଆଲି, ତାଙ୍କର ଜାଗା ନାହିଁ ପାର୍କିଂ କରିବାକୁ ଆଉ।
ଓକେ,
ଆଉ ଚାଇନା କଥା ତ କହିବା ଦରକାର ନାହିଁ କିଛି, କାରଣ ସେଠୁ ତ ନା ଫ୍ଲାଇଟ୍ ଉଡ଼ୁଛି ନା ରହୁଛି, ତେଣୁକରି ସେଟା ଅନୁସାରେ ଗଲା। ବର୍ତ୍ତମାନ କିନ୍ତୁ ଇଣ୍ଡିଆର ପରିସ୍ଥିତି ଯାହା ଅବସ୍ଥା ହେଇଛି, ଯେତିକି ପରିମାଣରେ ଏଇ ଯେଉଁ ଯେତିକି ପରିମାଣରେ ଭୟାବହ ସିଚୁଏସନ୍ ବୋଲି ଦେଖାଉଛନ୍ତି ପର୍ଟିକୁଲାରଲି ଆମେ ମିଡ଼ିଆରେ କି ସୋସିଆଲ ମିଡ଼ିଆରେ, ମୋର ଗୋଟେ ଜିନିଷ କହିବା କଥା ଯେ ଆମର ଡେଥ୍ ରେଟ୍ ଅନୁସାରେ ଆପଣଙ୍କୁ ଯିବାକୁ ପଡ଼ିବ ଆକ୍ଚୁଆଲି। ମାନେ ଏଇଟା କ୍ୟୁରେବୁଲ୍ ନୁହଁ ବୋଲିକି ଆପଣ ଯେଉଁ କହୁଛନ୍ତି କ୍ୟୁରେବୁଲ୍ ନୁହଁ କି।
ସାର୍ ଯେମିତି କହିଲେ ଯେ ନାଇଁ, କୌଣସି ଆଣ୍ଟିବାୟୋଟିକ୍ ବାହାରିନି। Basically antibiotic is not required because antibiotic actually bacteria ଉପରେ କାମ କରେ। ଏଇଟା ତ ଇନଫ୍ଲୁଏଞ୍ଜାଟା, ୟା ଉପରେ ଆକ୍ଚୁଆଲି ଆପଣ ଯେମିତି କହିଲେ ହୋମିଓପାଥି ଇନଫ୍ଲୁଏଞ୍ଜାରେ ସକ୍ସେସଫୁଲ୍ ହେଇଛି ଆକ୍ଚୁଆଲି ସାର୍। ଆର୍ସେନିକ୍ ଆପଣଙ୍କର ଇନଫ୍ଲୁଏଞ୍ଜାର ଯେଉଁ ଛୋଟ ଛୋଟ ପିଲା ଥଣ୍ଡା, କାଶ, ଛିଙ୍କ ଆର୍ସେନିକ୍ରେ ଭଲ ହେଇଛି। ତେଣୁକରି ଗୋଟେ ସିମ୍ପଲ୍ ଷ୍ଟେପ୍ ଅନୁସାରେ ଯେମିତି କହିଲେ ସାର୍, କହିଲେ ଯେ ଅଳ୍ପ କିଛି ପରିମାଣରେ ଲୋକ ଭଲ ହେଇଯାଇ ପାରନ୍ତି, ତ there is a chance that ଯେହେତୁ ଏଇଟା ଗୋଟେ ଇନଫ୍ଲୁଏଞ୍ଜା କ୍ୟାଟେଗୋରୀର, ନିଶ୍ଚିତ ଭାବରେ ହୋମିଓପାଥି ମେଡିସିନ ନିଶ୍ଚିତ ଭାବରେ ତା ଉପରେ କାମ କରିବ। ମେ ବି ତାକୁ ଲଢ଼ି ନପାରେ ଭଲ ଭାବରେ, ବଟ୍ ନିଶ୍ଚିତ କିଛି ପରିମାଣରେ ତ କାମ କରିବ।
ହଁ, ନାଇଁ, ମୋର ମୁଖ୍ୟ କଥା ହେଉଛି ଯେଉଁ ପର୍ଯ୍ୟଟକମାନେ ଓଡ଼ିଶା ଆସୁଛନ୍ତି, ଯେହେତୁ ବାହାର ଦେଶରୁ ରୋଗଟି ଆସୁଛି ଏବଂ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ରୋଗୀ ଚିହ୍ନଟ ହେଇନାହାନ୍ତି, ସବୁଠି ନେଗେଟିଭ ବାହାରିଛି, ଏଭଳି କ୍ଷେତ୍ରରେ ଯେହେତୁ ଆପଣ ଜଣେ ଟୁର୍ ଅପରେଟର ହିସାବରେ କହିପାରିବେ, ଯେଉଁ ବିଦେଶୀମାନେ ଯେଉଁ ଉପାୟରେ ଓଡ଼ିଶା ଆସନ୍ତି ବା ଯେଉଁ ବ୍ୟବସ୍ଥାରେ ଆସନ୍ତି, ଯେତେ ଦିନ ରହନ୍ତି, ତାଙ୍କର ଚାଲିଚଳନ ଯେଉଁ କଥା ଦେଖିବା କଥା ଆମେ ଆଲୋଚନା କରୁଛେ, ତାକୁ ସାମ୍ନା କରିବା ପାଇଁ ଆମେ କେତେ ସଜାଗ ଅଛେ, ରାଜ୍ୟ ସରକାରଙ୍କ ତରଫରୁ ହଉ ବା ଆମେ କେତେ ସଜାଗ ଅଛେ ତାକୁ ସାମ୍ନା କରିବା ପାଇଁ?
ଆପଣଙ୍କର ଯେ ରେସ୍ପନ୍ସିବଲ୍ ଟୁରିଜିମ୍ ଅନୁସାରେ basically Government of Odisha Tourism Department ତରଫରୁ ପ୍ରତ୍ୟେକଟି ଗାଇଡ୍, ଯେମିତି ମନେକର ଯେଉଁ ମାଲେସିଆ ଲୋକ ଆସିଥିଲେ, ମନେକର ଆପଣଙ୍କର ଯିଏ ପଳେଇଲେ ମନେକର SCB medical ଇଏରୁ, ତାଙ୍କ ସାଙ୍ଗରେ ଯଦି ମନେକର ଟୁର୍ ଗାଇଡ୍ ମନେକର ଥିବେ କି ନଥିବେ, କାରଣ ବହୁତ ବ୍ୟାକ୍ ପ୍ୟାକର ଆସନ୍ତି ଆକ୍ଚୁଆଲି, ଯେଉଁମାନେ କି ଟୁର୍ ଗାଇଡ୍ ବି ତାଙ୍କ ସାଙ୍ଗରେ ନଥାନ୍ତି ଆକ୍ଚୁଆଲି, ନିଜେ ନିଜେ ଆସନ୍ତି, ନିଜେ ନିଜେ ବୁଲିକି ଯାଆନ୍ତି। ତେଣୁକରି ମୁଁ ବର୍ତ୍ତମାନ ସେଟା ତ ଜାଣିନି ଯେ କ'ଣ ପର୍ଟିକୁଲାରଲି କାହା ସାଙ୍ଗରେ କିଏ ଥିଲେ, ଯେଉଁଟାକି ଯାଞ୍ଚ ପରେ ଜଣାପଡ଼ିବ ଯେ କିଏ ତାଙ୍କୁ ଆସିଷ୍ଟ କରୁଥିଲେ କି କ'ଣ କରୁଥିଲେ। ବଟ୍ ପ୍ରତ୍ୟେକଟି ଟୁର୍ ଗାଇଡ୍ କି ଯେଉଁମାନେ ମନେକର ସପୋଜ ତାଙ୍କୁ ଆସିଷ୍ଟ କରୁଛନ୍ତି, ଏଠି ଆମର ଲୋକାଲ ଯେଉଁମାନେ ଆସିଷ୍ଟାଣ୍ଟ ଅଛନ୍ତି, ସେମାନଙ୍କର ତ ପ୍ରଥମ କର୍ତ୍ତବ୍ୟ ହେଉଛି ସେମାନେ ଆଗ ପ୍ରଥମେ ଭଲ ଭାବରେ ଦେଖିବା ଦରକାର ଯେ ଯେଉଁ ଲୋକ ପର୍ଟିକୁଲାରଲି ଆସିଛନ୍ତି, ସେ ଲୋକ ଯଦି କୌଣସି ଟାଇପ୍ର ସସ୍ପେକ୍ଟ କିଛି ଜଣାପଡ଼ୁଛି ସେଇ ଟାଇପ୍ର, ତାହେଲେ ତ ଇମିଡ଼ିଏଟଲି ଆଗ ଇନଫର୍ମ କରିବା କଥା ଆକ୍ଚୁଆଲି, କାରଣ ସେ ନ କହନ୍ତୁ, ବଟ୍ ସେମାନେ ନିଜେ ନିଜ ତରଫରୁ ଆକ୍ଚୁଆଲି ସୋ ମୋଟୋ ପୋଲିସକୁ ଇନଫର୍ମ କରନ୍ତୁ ଯେ ଆଜ୍ଞା, ଏଇ ଟାଇପ୍ର ଜିନିଷ ଆମେ ଦେଖିଛୁ, କି ଟୁରିଜିମ୍ ଡିପାର୍ଟମେଣ୍ଟକୁ ବି ଇନଫର୍ମ କରିପାରିବେ ଯେ ମୁଁ ଭାବୁଛି ସସ୍ପେକ୍ଟ ଲାଗୁଛି, ଏଇଟା ଚେକ୍ କଲେ ଭଲ ହୁଅନ୍ତା।
ଭାବୁଛନ୍ତି ଗାଇଡ ମାନଙ୍କୁ ସେଠି ସଚେତନ କରାଯାଇଛି?
ବର୍ତ୍ତମାନ ଅନୁସାରେ ସେମିତି ଆଡଭାଇଜାରୀ ବର୍ତ୍ତମାନ ଅନୁସାରେ ସେମିତି ଆଡଭାଇଜାରୀ ଅନୁସାରେ ମୁଁ ଜାଣିନି, କାରଣ ଟୁର୍ ଗାଇଡ୍ ମାନଙ୍କର ପର୍ଟିକୁଲାରଲି ଇଏ ଅନୁସାରେ ବର୍ତ୍ତମାନ ଅନୁସାରେ ସେଇଟା ମୁଁ ଜାଣିନି।
ବା tour operator ମାନେ ସେତିକି ସଚେତନ ଅଛନ୍ତି?
କିନ୍ତୁ ଏଇଟା ଆମେ ନିଶ୍ଚିତ ଭାବରେ କରିବା କଥା ଆକ୍ଚୁଆଲି। ଏଇଟା ଗୋଟେ ଭଲ ପଦକ୍ଷେପ ହେବ ଯେ ଆମେ ଆଟଲିଷ୍ଟ ଆମ ଗାଇଡ୍ ମାନଙ୍କୁ ଆମେ କହିବା ଯେ ଏଇଟା ଏଇ ଅନୁସାରେ ଆପଣ ଯାଆନ୍ତୁ, ସସ୍ପେକ୍ଟ କିଛି ଗୋଟେ ଫିଲ୍ କଲା ମାତ୍ରେ ଇମିଡ଼ିଏଟଲି ଇଣ୍ଟିମେଟ୍ କରନ୍ତୁ, ଆଉ ଏଇଟା ହେଉଛି ଆପଣଙ୍କର ନମ୍ବର ଯେଉଁଥିରେ କି ଆପଣ ଇଣ୍ଟିମେଟ୍ କରିବେ। ମୁଁ ଯଦି ଇଣ୍ଟିମେଟ୍ କରିବାକୁ ଚାହିଁଲି, ମୁଁ କାହାକୁ ଇଣ୍ଟିମେଟ୍ କରିବି?
ନିଶ୍ଚିତ ଭାବରେ।
ମୁଁ ମନେକର ଲୋକାଲ ପୋଲିସ ଷ୍ଟେସନରେ ମୁଁ ଇଣ୍ଟିମେଟ୍ କଲି, local police station is not designated to do some kind of inspection on them. ମୋ କହିବା କଥା ତେଣୁକରି ଗୋଟେ ସର୍କୁଲାର ଜାରି ୱିଥ୍ ନମ୍ବର ଯେ ଏଇ ଟୋଲ୍ ଫ୍ରି ନମ୍ବରରେ ଆପଣ ତାଙ୍କୁ କହିବେ ଯେ।
ତେଣୁ ସେ ଦିଗରେ ଗୋଟେ ସର୍କୁଲାର ଜାରି ହେବା ଦରକାର ନିଶ୍ଚିତ। ହଁ, ତାକୁ ପ୍ରାଧାନ୍ୟ ଦେଇକି ସର୍କୁଲାର ଜାରି କରାଯିବ। ହଁ, ଡକ୍ଟର ଜାମୁଦା।
ଦେଖନ୍ତୁ, ଯେମିତି କୁହାହେଉଛି ଯେ ଏଇ ରୋଗଟି ବର୍ତ୍ତମାନ ପ୍ୟାଣ୍ଡେମିକ୍ ହେବାକୁ ଯାଉଛି ଆଉ ଇଣ୍ଡିଆ ସେଟଅପ୍ରେ ଦେଖିବା କି ଆମେ ଯେତେବେଳେ ଓଡ଼ିଆ ସେଟଅପ୍, ମାନେ ଓଡ଼ିଶା ସେଟଅପ୍ କଥା ଚିନ୍ତା କରିବା ଯେ ଟୋଟାଲ ବର୍ତ୍ତମାନ 31ଟି ପଜିଟିଭ୍ କେସେସ୍ ବର୍ତ୍ତମାନ ଡିଟେକ୍ଟେଡ୍ ହେଇଛନ୍ତି। ଯାହା ତଥ୍ୟ କହୁଛି, 1500ରୁ ଉପରୁ ମାନେ ଉର୍ଦ୍ଧ୍ୱ ଲୋକଙ୍କର ଏବେ ଯାଏଁ ସାମ୍ପୁଲ ଟେଷ୍ଟ ପାଇଁ ପଠାଯାଇଥିଲା ଆଉ ସେଥିରୁ ମାତ୍ର 31ଟି ଲୋକଙ୍କର ପଜିଟିଭ୍ ଆସିଛି।
ହଁ
ଆଉ ଭଗବାନଙ୍କ ଦୟାରୁ ଓଡ଼ିଶାରୁ କୌଣସି କେସ୍ରେ ପଜିଟିଭ୍ ବର୍ତ୍ତମାନ ଯାଏଁ ଆସିନାହିଁ।
ହଁ ହଁ
ତ ଯେହେତୁ ଏପଟୁ ଜଣାପଡ଼ୁଛି ଆମର ଓଡ଼ିଶା ସେଟଅପ୍ରେ ବର୍ତ୍ତମାନ ଯାଇକି ପଜିଟିଭ୍ ଚିହ୍ନଟ ନାହାନ୍ତି, ତ ଆଟଲିଷ୍ଟ ଯେଉଁମାନେ ଇମିଗ୍ରାଣ୍ଟ ଆସୁଛନ୍ତି ଓଡ଼ିଶାକୁ, ଆଟଲିଷ୍ଟ ତାଙ୍କ ଭିତରୁ ଯେଉଁମାନଙ୍କର ସସ୍ପେକ୍ସନ୍ ଲାଗୁଛି ଯେ ଏମାନେ ହଁ ଜ୍ୱର, କାଶ, ଥଣ୍ଡାରୁ ଅଛନ୍ତି କି ଯେଉଁମାନେ ଗୋଟେ ମାନେ ଇଟାଲୀରୁ ଆସିଛନ୍ତି କି ଇରାନରୁ ଆସିଛନ୍ତି, ତ ଏଇ ସବୁ ପେସେଣ୍ଟ ମାନଙ୍କର ଯେଉଁମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଥିବ ୱିଥ୍ ପେସେଣ୍ଟ ସିମ୍ପଟମ୍ସ ଥିବେ, ଶୁଣ, ତ ସେଇମାନଙ୍କୁ କ୍ୱାରେଣ୍ଟାଇନ୍ କରିକି ରଖିବା କଥା ଆଉ ସରକାର ତରଫରୁ ସେଇ ପ୍ରୋଭିଜନ ନିଆହେଉଛି ଯାହା ବର୍ତ୍ତମାନ।
ଓକେ। ହଁ, ସେଇ ବିଷୟରେ ଆପଣ ଯିବାକୁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା କହିଲେ ଯେଉଁମାନେ ଆସୁଛନ୍ତି ଇଟାଲୀ ହୁଅନ୍ତୁ ବାହାର ଦେଶରୁ ଆସୁଛନ୍ତି, ସେମାନଙ୍କର ଯେଉଁ ଭିସା ଥାଏ ବା ସେଥିରେ କିଛି ଥାଏ ସ୍ପେସିଫିକ୍ କିଛି ତାଙ୍କର ପୂର୍ବ ରୋଗ କ'ଣ ଅଛି, ଯେଉଁ କଥା ଡକ୍ଟର ଜାମୁଦା କହିଲେ ତାକୁ ମଧ୍ୟ ପରୀକ୍ଷା କରାଯିବା ଦରକାର, ତାଙ୍କ ପୂର୍ବ ହିଷ୍ଟ୍ରି କ'ଣ ଅଛି ରୋଗ ନେଇକି ତାକୁ ଯଦି ଗୁରୁତ୍ୱ ଦିଆଯିବ ନିଶ୍ଚିତ ଭାବରେ।
ନାଇଁ, ପୂର୍ବ ହିଷ୍ଟ୍ରି ଦେଖନ୍ତୁ, ଗୋଟେ ପ୍ରଥମ କଥା ହେଉଛି ପୂର୍ବ ହିଷ୍ଟ୍ରି ଅନୁସାରେ ଆପଣଙ୍କର ଭିସା ପାଇଁ ସେଇଟା କିଛି ନଥାଏ ଆକ୍ଚୁଆଲି।
ହଁ
ଆପଣଙ୍କର ଯେ କେଉଁ ଡିଜିଜ୍ ଅଛି, କ'ଣ ଅଛି, that you are not ମାନେ ଆପଣ ତାକୁ ଡିକ୍ଲେୟାର କରିବାର କିଛି ନାହିଁ ପ୍ରୋଭିଜନ୍।
ହଁ
କିନ୍ତୁ ଆପଣ ଯେମିତି କହିଲେ ସ୍କ୍ରିନିଂ କଲାବେଳକୁ ଆପଣ ଆଟଲିଷ୍ଟ ଯଦି ସସ୍ପେକ୍ଟ କରୁଛନ୍ତି, ମାନେ କେମିତି ସସ୍ପେକ୍ଟ କରୁଛନ୍ତି ଆକ୍ଚୁଆଲି? ଆପଣ ଦେଖୁଛନ୍ତି ଗୋଟେ ଲୋକଟେ, ନର୍ମାଲ ଲୋକକୁ ତ ସସ୍ପେକ୍ଟ କରିବେନି ଆପଣ।
ହଁ
ଆପଣ ସସ୍ପେକ୍ଟ କରିବେ ଗୋଟେ ଜିନିଷ ହେଉଛି କିଛି ରନିଂ ନୋଜ୍ ଅଛି କି ଗୋଟେ ଛିଙ୍କ ହେଉଛି, କାଶ ହେଉଛି, ଆପଣ ସେ ଅନୁସାରେ। ଆଚ୍ଛା, ମ୍ୟାଡ଼ାମ୍ ଯେମିତି କହିଲେ ମିନିମମ୍ ତ ଏଇନା ବର୍ତ୍ତମାନ ତ ଆପଣଙ୍କୁ 14 ଡେଜ୍ ପର୍ଯ୍ୟନ୍ତ ତା ଭିତରେ ଜଣାପଡ଼ିବ, 4 ଦିନ 5 ଦିନ ପରେ ବି ବାହାରିପାରେ।
ହୁଁ
ଯେଉଁ ଲୋକ ଆସିକି ପହଞ୍ଚିଲେ 4-5 ଦିନ ପରେ, ମନେକର ସପୋଜ ଇଟାଲୀରୁ ଆସିଲେ, ମନେକର ଆଜି ମନେକର ସିଏ ମନେକର ଆଫେକ୍ଟେଡ଼ ହେଇଛନ୍ତି, 4-5 ଦିନ ପରେ ବାହାରିବ। ମୋ କହିବା କଥା 4-5 ଦିନ ପରେ ଯେତେବେଳେ ବାହାରିବ, ପର୍ଟିକୁଲାରଲି ମୋର ଗୋଟେ ରିକ୍ୱେଷ୍ଟ ପ୍ରତ୍ୟେକଟି ଟୁର୍ ଗାଇଡ଼, ପ୍ରତ୍ୟେକଟି ଆସିଷ୍ଟାଣ୍ଟ, ଯେଉଁମାନେ ଫରେନରମାନଙ୍କୁ ବୁଲାବୁଲି କରାଉଛନ୍ତି, ତାଙ୍କ ସହିତ ରହୁଛନ୍ତି, ତାଙ୍କୁ ପ୍ରଥମ ତାଙ୍କର କର୍ତ୍ତବ୍ୟ ହେଉଛି ଯଦି କୌଣସି ସମୟରେ ସେ ଦେଖିଲେ ଥଣ୍ଡା, ନର୍ମାଲ ଥଣ୍ଡା ହେଇଥାଉ, ବଟ୍ ମୋ କହିବା କଥା ଆମେ ଯଦି ତାକୁ ପରୀକ୍ଷା କରିଦେବା, ସେ ଲୋକ ପାଇଁ ବି ଭଲ ହେବ, ଆମର ଲୋକମାନଙ୍କ ପାଇଁ ବି ଭଲ
ନିଶ୍ଚିତ ଭାବରେ।
ଏ ବିଷୟରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି
ହେବ।
ହଁ,
ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଜଣ ଧର ଇମିଗ୍ରାଣ୍ଟ ଆସିଛନ୍ତି, ତଥ୍ୟ କହୁଛି ଲାଷ୍ଟ ଫେବୃଆରୀ 28 ପର୍ଯ୍ୟନ୍ତ ଯେ ଟୋଟାଲ 25,000ରୁ ଉର୍ଦ୍ଧ୍ୱ ଲୋକ ସର୍ଭିଲେନ୍ସ ଅଣ୍ଡରରେ ଅଛନ୍ତି। ସରକାରଙ୍କ ତରଫରୁ 25,000 ସର୍ଭିଲେନ୍ସରେ ଅଛନ୍ତି।
ହଁ,
ତା ଭିତରୁ 18,000ରୁ ଉର୍ଦ୍ଧ୍ୱ ଲୋକ ଅଲରେଡ଼ି 14 ଦିନର କ୍ୱାରେଣ୍ଟାଇନ୍ ପିରିୟଡ଼ ପାର କରିସାରିଲେଣି କି ସେମାନେ ସିମ୍ପଟମ୍ସ ଫ୍ରି ଅଛନ୍ତି।
ହଁ,
ତ ରେଷ୍ଟ ଅଫ୍ the ଲୋକ ଯେଉଁମାନେ ସର୍ଭିଲେନ୍ସରେ ଅଛନ୍ତି, ଆକ୍ଚୁଆଲି ତାଙ୍କୁ ସମସ୍ତଙ୍କୁ କାହାକୁ କ୍ୱାରେଣ୍ଟାଇନ୍ କରିବାର ଦରକାର ନାହିଁ। ଯଦି ଏଇ ଲୋକଙ୍କ ଭିତରୁ ଯେଉଁମାନେ ଟ୍ରାଭେଲ୍ ହିଷ୍ଟ୍ରି ଇମିଗ୍ରାଣ୍ଟ ଯେଉଁମାନେ ଆସୁଛନ୍ତି, ତାଙ୍କ ଭିତରୁ ଯଦି କିଏ ଜଣେ ସିମ୍ପଟମ୍ସ ଡେଭଲପ୍ କରୁଛନ୍ତି ୱିଥ୍ ଏ ଟ୍ରାଭେଲ୍ ହିଷ୍ଟ୍ରି, ତାହେଲେ ତାଙ୍କୁ କ୍ୱାରେଣ୍ଟାଇନ୍ କରିକି ରଖାଯାଉ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଡକ୍ଟର ମହାପାତ୍ର, ଯଦି ଦେଖିବା ଯେଉଁ କଥା ସରକାର ତରଫରୁ କେବଳ ଟୁରିଷ୍ଟ ଦିଗକୁ କିଛି ପଦକ୍ଷେପ ନିଆଯାଏ ନା ତା ସୀମିତ ନୁହଁ ତାଙ୍କ ଲିଷ୍ଟରେ?
ଶୁଣନ୍ତୁ, ମୁଁ ଏଇଠି କହୁଛି, ଆମର ଟ୍ରାନଜିଟ୍ ପଏଣ୍ଟ ଗୁଡ଼ାକୁ ଆମେ ଟିକେ ୱାଚ୍ କରିବା କଥା, ଯେମିତି ରେଲୱେ ଷ୍ଟେସନ ଆଉ ମେନଲି ଫରେନର୍ସ ପାଇଁ ଆମର ହେଉଛି ଏୟାରପୋର୍ଟ।
ଏୟାରପୋର୍ଟ। ହଁ,
ସେଠି ଗୋଟେ ସେଲ୍ ରହିବ, ଯେଉଁ ସେଲ୍ରେ ଆମର ଏକ୍ସପର୍ଟ କମିଟି ଗୋଟେ କରିଥିବେ, ଜଣେ ଡକ୍ଟର ରହିଥିବେ, ପଲମୋଲୋଜିଷ୍ଟ ହେଲେ କି ଯେକୌଣସି ଜଣେ ଜେନେରାଲିଷ୍ଟ ଭଲ ଯିଏ ସିନିୟର ଡକ୍ଟର ଜଣେ ରହିବେ, ଜଣେ ନର୍ସ ଜଣେ ରହିବେ, ଆଉ ଜଣେ ବ୍ୟାକ୍ଟେରିଓଲୋଜିଷ୍ଟ ମଧ୍ୟ ସେଠି ରହିବେ, କାରଣ ସେମାନେ ଇମିଡ଼ିଏଟଲି ଦରକାର ହେଲେ ସେସବୁକୁ ନେଇପାରିବେ। ସେଇ ସ୍କ୍ରିନିଂ ସେଣ୍ଟର ଦେଇକିରି ପ୍ରତ୍ୟେକ ଯାତ୍ରୀ ଆସିବେ ଆଉ ସେମାନଙ୍କୁ ସେଇଠି ସ୍କ୍ରିନିଂ କରାହେଇକି ତାପରେ ଛଡ଼ାଯିବ। ଯେଉଁମାନଙ୍କୁ ସେଠି ଟେମ୍ପରେଚର ଦେଖାଗଲା କି ଆଉ ଅନ୍ୟ ଜିନିଷ ଦେଖାଗଲା, କାହାକୁ କ'ଣ ଦେଖାଗଲା, କାହାର ରନିଂ ନୋଜ୍ ଅଛି କି କାହାର ଆଖି ଗୁଡ଼ାକ ଲାଲ ଲାଲ ହେଇଛି, ଏସବୁ ଜିନିଷ। କାରଣ ପ୍ରତ୍ୟେକ ଏୟାରପୋର୍ଟରେ ଯେତେବେଳେ ଗୋଟେ ନୂଆ ଗୋଟେ ରୋଗ ବାହାରେ, ସବୁ ଏୟାରପୋର୍ଟରେ ଏଇ ପ୍ରକାର ସ୍କ୍ରିନିଂ ପ୍ରୋସେସଟା ଥାଏ, ଫ୍ୟାସିଲିଟିସ୍ ଥାଏ, ଆମର ଇଣ୍ଡିଆରେ ମଧ୍ୟ ଥାଏ। ତେଣୁକରି ଆମର ପ୍ରତ୍ୟେକ ଏୟାରପୋର୍ଟ ପାଖରେ ସେମିତି ଗୋଟେ ସେଲ୍ ରହିଲେ ଏ ସେଲ୍କୁ ଉହ୍ୟ କରିକିରି, ମାନେ ବାଇପାସ୍ କରିକିରି କୌଣସି ଯାତ୍ରୀ ଯାଇପାରିବେନି, ଆମର ଇଣ୍ଡିଆନ୍ ହୁଅନ୍ତୁ କି ଫରେନର୍ସ ହୁଅନ୍ତୁ, through that cell they will pass.
ନିଶ୍ଚିତ ଭାବରେ।
ତେଣୁକରି ଆମେ ଡିଟେକ୍ସନଟା ବେଟର୍ ହେବ, ଆଉ ସେମାନଙ୍କ ଭିତରେ ଯାହା କିଛି ଥିବ କାଉନସେଲିଂ ଦରକାର ଅଛି କି ଆଉ କିଛି ଜଣେଇବାକୁ ଦରକାର ଅଛି, ଆମେ ମଧ୍ୟ ଆଉ ଜଣେ ଲୋକ କାଉନସେଲ୍ କରିପାରିବ।
ଓକେ,
ଏଇଟା ସବୁ ଜାଗାରେ ଥାଏ, ଏଇଟା ମଧ୍ୟ କରିବା ଉଚିତ। ଯଦି ଆମର ହେଇନି ତାହେଲେ ଏଇଟା ଗୋଟେ ସଜେସନ୍, ସେମାନେ ସେଇଟା କରିବା ଉଚିତ।
ନିଶ୍ଚିତ ଭାବରେ। ହଁ, ଡିଟେକ୍ସନ ସେଭଳି ଟେଷ୍ଟ ଯେଉଁ କଥା କହିବା ଆମେ ସେତିକି ସୁବିଧା ଏପର୍ଯ୍ୟନ୍ତ ମିଳିପାରିନି। ଯଦିଓ କୁହାଯାଉଛି ଭୁବନେଶ୍ୱରକୁ ଆଜି ଆସିଛି ଯେଉଁ ପ୍ରାଇମର କିଟ୍ ଆସିଛି ଟେଷ୍ଟ କରିବା ପାଇଁ, କିନ୍ତୁ ସେଭଳି ଭାବରେ ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇପାରି ନାହିଁ।
ମିନିମମ୍ ଟେମ୍ପରେଚରଟା ଆମେ ତ ମୁଣ୍ଡରେ ଦେଖିକି ଦେଖିପାରିବା ନା।
ନିଶ୍ଚିତ ଭାବରେ, ନିଶ୍ଚିତ। କିନ୍ତୁ ଏ ବିଷୟରେ ମୁଁ ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ବିଷ୍ଣୁ ନାଇଟ୍ରେ ସମୟ ହେଉଛି ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। କରୋନାକୁ ନେଇ ଆମେ କେତେ ସଜାଗ? ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ଜାମୁଦା ଆପଣଙ୍କ ପାଖକୁ। ଯଦି ଦେଖିବା ଯେଉଁ ବ୍ୟବସ୍ଥା ରହିଛି କରୋନାକୁ ନେଇ ସମସ୍ତ ଭୟଭୀତ ଅଛନ୍ତି, କିନ୍ତୁ କରୋନାକୁ ନେଇ ଯେଉଁ ପରୀକ୍ଷା କରାଯିବ, ଯେଉଁ ନମୁନା ପରୀକ୍ଷା ପାଇଁ ଏପର୍ଯ୍ୟନ୍ତ କେବଳ ପୁନେର ଏନ୍ଆଇଭିରେ এই ବ୍ୟବସ୍ଥା ରହିଛି ଏବଂ ସାରା ଦେଶରେ କହିବା 11ଟି କେନ୍ଦ୍ରକୁ ତାଲିକାଭୁକ୍ତ କରାଯାଇଛି ନମୁନା କେନ୍ଦ୍ର ପାଇଁ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଖବର ରହିଛି, ଭୁବନେଶ୍ୱର ଆର୍ଏମ୍ଆର୍ସିକୁ କିଛି ପ୍ରାଇମର କିଟ୍ ପଠାଯାଇଛି ଟେଷ୍ଟ ପାଇଁ। ବାସ୍ତବରେ ଆମେ କ'ଣ ଏତେ ପଛରେ ଅଛେ, ସବୁ ଜାଗାରେ ସୁବିଧା ଉପଲବ୍ଧ କରିପାରୁନେ ନା ଯେହେତୁ କରୋନା ଗୋଟେ ନୂଆ ରୋଗ ଆସିଲା ତାକୁ ପାଇଁ ସାମ୍ନା କରିବା ପାଇଁ ସେଭଳି ମେସିନାରୀ ଆମ ପାଖରେ ନାହିଁ?
ନାଇଁ, ଆକ୍ଚୁଆଲି ଏଇ ସିଷ୍ଟମଟି କରାହେଇଛି ଯେ କୌଣସି କେସ୍ ମିସ୍ ନ ହଉ।
ହଁ,
ଯଦି ଆମେ ସବୁ ଜାଗାରେ ଆଭେଲେବୁଲ୍ କରେଇବା, ତାହେଲେ ଏଇ ଯେଉଁ ସ୍ପ୍ରେଡ଼ିଂଟା ବହୁତ ଜଲ୍ଦି ହେବ। ସେଇଥିପାଇଁ ଯେଉଁମାନେ ସସ୍ପେକ୍ଟେଡ଼ ରହୁଛନ୍ତି ତାଙ୍କୁ ଆଇସୋଲେଟେଡ଼ କରିକି, ଯେମିତି ଓଡ଼ିଶାରେ ବର୍ତ୍ତମାନ କରାହେଇଛି ଯେ ଆଇଦର ତ ସାମ୍ପୁଲ କଲେକ୍ସନ୍ ହେବ SCB medical କଲେଜରୁ, ନହେଲେ ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲରୁ। ଏଇ ଦୁଇଟା ସେଣ୍ଟରରୁ ଆପଣ ସାମ୍ପୁଲ ପଠାଇବେ ଆର୍ଏମ୍ଆର୍ସିକୁ। ଆର୍ଏମ୍ଆର୍ସିରୁ ବର୍ତ୍ତମାନ ଡାଇରେକ୍ଟ ଯିବ ଆମର NIV ପୁନେକୁ।
ହଁ,
ବର୍ତ୍ତମାନ ଟୋଟାଲ ଯଦି ଆମେ ଇଣ୍ଡିଆନ୍ ସେଟଅପ୍ରେ ଦେଖିବା, ପୁରା ଇଣ୍ଡିଆ ସେଟଅପ୍ରେ ଦେଖିବା, ବର୍ତ୍ତମାନ ଯାଏଁ 35ଟି ସେଲ୍ ସରକାରଙ୍କ ତରଫରୁ ୟୁନିୟନ ହେଲ୍ଥ ମିନିଷ୍ଟ୍ରି ଆକ୍ଟିଭେଟ୍ କରିସାରିଲେଣି। ସେଥିରୁ ବର୍ତ୍ତମାନ ଯେ ଯେଉଁଟା ଆକ୍ଟିଭ୍ ଥିଲା ହେଉଛି ଗୋଟେ NIV Kerala, NCDC Delhi, NIV Pune, ଆଉ 10ଟି ଆଗେ VDRL centre active ଥିଲା। ୟାକୁ ନେଇକି ଏବେ ଯାଏଁ କିନ୍ତୁ ସରକାର ତାକୁ ବଢ଼େଇକି 35ଟି ସେଲ୍ କରିସାରିଲେଣି। ସରକାରଙ୍କର ଯାହା ପ୍ଲାନ୍ ଅଛି ଆଗକୁ ଯେ ତାକୁ ବଢ଼େଇକି ମିନିମମ୍ଟି 100ଟି ସେଣ୍ଟର କରାଯାଉ। ଏଇସବୁ ମିନିମାଇଜ୍ କଲେ କ'ଣ ହେବ ଯେ ଯେଉଁ ଲୋକମାନେ ସସ୍ପେକ୍ଟେଡ଼ ଅଛନ୍ତି ସେମାନେ ସବୁ ଜାଗାରେ ଯାଇକି ଟେଷ୍ଟ ଆଭେଲେବୁଲ୍ କରିକି ବାକି ଲୋକଙ୍କୁ ସଂକ୍ରମିତ ନ କରନ୍ତୁ। ଯଦି ଜଣେ ସସ୍ପେକ୍ଟେଡ଼ ଅଛନ୍ତି, ଡାଇରେକ୍ଟଲି ସେ ଗୋଟେ ପର୍ଟିକୁଲାର ଜାଗାକୁ ଯିବେ, ତାହେଲେ ସ୍ପ୍ରେଡ଼ିଂଟା ବହୁତ ସ୍ଲୋ ହେବ। ତ ସରକାରଙ୍କ ଆୟୋଜନ ସେୟା କରାହେଇଛି। ଯେମିତି ଏବେ ପ୍ରତିଟି ରାଜ୍ୟରେ ବି ସରକାର ଯାହା ପ୍ଲାନ୍ କରିଛନ୍ତି, ଯେଉଁମାନେ ସସ୍ପେକ୍ଟେଡ଼ ଅଛନ୍ତି ତାଙ୍କୁ କ୍ୱାରେଣ୍ଟାଇନ୍ କରାଯାଉ। ଯେମିତି ଆମର ଓଡ଼ିଶାରେ 150ଟି ଲୋକଙ୍କୁ କାପାସିଟି ହିସାବରେ କ୍ୱାରେଣ୍ଟାଇନ୍ କରିବା ପାଇଁ ସୁବିଧା ଦିଆହେଇଛି। ଯଦି ଆମେ ଏଇ ଯେଉଁ ଫ୍ୟାସିଲିଟି ସବୁ ଜାଗାରେ ପ୍ରୋଭାଇଡ଼ କରିବା, ତାହେଲେ ଅଟୋମେଟିକାଲି ଲୋକଙ୍କର ଏକ୍ସପୋଜର ବି ଅଧିକ ହେବ, ଅଧିକ ଲୋକ ଏଇ ଜିନିଷକୁ ଏକ୍ସପୋଜ ହେବେ କି ରୋଗଟି ଜଲ୍ଦି ବ୍ୟାପିବ। ଯେତେ କମ୍ ଜାଗାକୁ ଲିମିଟେଡ୍ କରିକି ଆମେ ରଖିବା, ତାହେଲେ ରୋଗର ସଂକ୍ରମଣଟା ବି ସେତେ କମ୍ ଚାନ୍ସେସ୍ ରହିବ।
ନିଶ୍ଚିତ ଭାବରେ। ଡକ୍ଟର ମହାପାତ୍ର, ଯଦି ଦେଖିବା ଯେଉଁ ବିଷୟ ଆମେ କହୁଛେ, ଯଦିଓ ଏଠାରୁ ପଠାଯାଉଛି, ପୁନେର ଏନ୍ଆଇଭିକୁ ପଠାଯାଉଛି ନମୁନା ପରୀକ୍ଷା କରିବା ପାଇଁ, ବାସ୍ତବ ଯେତିକି ସମୟ ଲାଗୁଛି ଏବଂ ଯେଉଁ ବ୍ୟବସ୍ଥା ରହିଛି, ଯାହା ଡକ୍ଟର ଜାମୁଦା କହୁଥିଲେ ସବୁଆଡ଼େ କଲେ ଉଚିତ ହେବ ନାହିଁ, କାରଣ ବେଶୀ ସଂକ୍ରମିତ ହେବାର ଆଶଙ୍କା ରହୁଛି। ତଥାପି ଯେଉଁ ବିଧି ବ୍ୟବସ୍ଥା ରହିଛି, ଯେଉଁ ପ୍ରାଇମର କିଟ୍ WHO ଯୋଗାଇବା କଥା କହିଥିଲା, ବାସ୍ତବ ସେଇ ସମୟରେ ପହଞ୍ଚି ପାରିନି। ଭାବୁଛନ୍ତି ଏଇ ପ୍ରାଇମର କିଟ୍ରୁ ଆମେ ଗୋଟେ ସଠିକ୍ ତଥ୍ୟ ପାଇପାରିବା?
ନିଶ୍ଚୟ ପାଇପାରିବା, କିଛି ଅସୁବିଧା ନାହିଁ। ଆମର ଯେଉଁ ଏନ୍ଆଇଭିକୁ ପଠାହେଉଛି, ବର୍ତ୍ତମାନ ଆମର ଟ୍ରାନ୍ସପୋର୍ଟେସନ୍ ଆଉ ରିପୋର୍ଟିଂ ସିଷ୍ଟମଟା ଏତେ ସ୍ପିଡ୍ ହେଇଯାଇଛି, ଆମେ ଇମିଡ଼ିଏଟଲି ମଧ୍ୟ ଆମେ ପାଇଯିବା, ମୋବାଇଲରେ ମଧ୍ୟ ତାର ରେଜଲ୍ଟ ଆମେ ପାଇଯାଉଛେ। ସେଥିପାଇଁ କିଛି ଏଥିରେ ବ୍ୟସ୍ତ, ବର୍ତ୍ତମାନ ସମୟରେ କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ଯାହା କହିଲେ ମଧ୍ୟ ଡକ୍ଟର ଜାମୁଡା କହିଲେ ଯେ ସ୍ପ୍ରେଡଟା ଅଧିକ ହେଇଯିବ ଆମେ ଯଦି ମଲ୍ଟିପୁଲ୍ ନମ୍ବର ଅଫ୍ ସେଲ୍ସ ଯଦି ତିଆରି କରିବା। କିନ୍ତୁ ଆମର ଦେଖିବା ଆମର କେତିକି ଆକଳନ କରିକି କେମିତି ରେଟ୍ଟା ରହୁଛି, ବଢ଼ୁଛି କି କମୁଛି, ଏଗୁଡ଼ା ଦେଖିକରି ମଧ୍ୟ ଆଜି ମାନେ 7 ଦିନ ଭିତରେ ଆମର କେମିତି ଅଛି, ସୁବିଧା ଅସୁବିଧା କ'ଣ ହେଉଛି, ତାକୁ ମଧ୍ୟ ଆମେ ଷ୍ଟଡି କରିପାରିବା। ପୁଣି 15 ଦିନ ପରେ କ'ଣ ହେବ ତାକୁ ମଧ୍ୟ ଷ୍ଟଡି କରିପାରିବା। ଆମର ଦେଖାଯାଇଛି ଯେ ଯେତେବେଳେ ଏଇଟା ଅଧିକ ସ୍ପ୍ରେଡ୍ ନ କରେ, ତାପରେ ଡିକ୍ଲାଇନିଂ ଫେଜ୍କୁ ଆସିଯାଏ। ଏଇଟା ଡିକ୍ଲାଇନିଂ ଫେଜ୍ଟାକୁ ମଧ୍ୟ ଆମେ ୱେଟ୍ କରିବା ଦରକାର।
ଓକେ, ଡକ୍ଟର ଜାମୁଦା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଆଉଥରେ। ଯେଉଁ ୱାର୍କ ପ୍ଲେସ୍ ଆଡଭାଇଜରୀ ଗୋଟେ ମଧ୍ୟ ଜାରି କରିଛନ୍ତି WHO ପକ୍ଷରୁ, କିଭଳି ଭାବରେ ଯେଉଁଠି ଅଧିକ ଲୋକ ଏକତ୍ରିତ ହେଉଛନ୍ତି ସେ ଦିଗକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଉଛି, ବାସ୍ତବରେ ତାହାର କେତେ ପ୍ରାଧାନ୍ୟତା ରହିଛି ଆପଣ ଅନୁଭବ କରୁଛନ୍ତି?
ହଁ, ନିଶ୍ଚୟ ରୂପରେ ତାର ପ୍ରାଧାନ୍ୟ ରହିଛି, କାରଣ ରୋଗଟି ବର୍ତ୍ତମାନ ସ୍ପ୍ରେଡ୍ କରୁଛି। ତ ଏଇ ଟାଇମ୍ରେ ଯଦି ଆମେ କୌଣସି କନଫରେନ୍ସ ଆଟେଣ୍ଡ କରୁଛନ୍ତି କି କୌଣସି ଗୋଟେ ଗ୍ୟାଦରିଂ ଏରିଆରେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି, ତ ସେଇଭଳିଆ ଟାଇମ୍ରେ ଯେତେବେଳେ ରୋଗଟି ଅଣ୍ଡର ଏଷ୍ଟିମେଟେଡ୍, ମାନେ ଏବେ ଯାଏଁ ଆକ୍ଚୁଆଲି ପରିମାଣରେ ଆମେ ଜାଣିନାହାନ୍ତି, ଯେଉଁ 1500ଟି ଲୋକଙ୍କର ସାମ୍ପଲଟି ଯାଇଛି କି ଧର 31 ଜଣ ଲୋକଙ୍କର ସାମ୍ପଲ ପଜିଟିଭ୍ ଆସିଛି, ତ actually that data may be underestimated, may be ତାଠୁ ଅଧିକ ଲୋକ ସଂକ୍ରମିତ ହେଇପାରିଥାନ୍ତି କି କେତେ ଜଣ ଲୋକଙ୍କର ସାମ୍ପଲ ପଠା ବି ନ ଯାଇଥାଇପାରେ। ତ ସେଇ ଟାଇମ୍ରେ ଏଇ ସବୁ ଜାଗାକୁ ଯେଉଁଠି ଗ୍ୟାଦରିଂ ହେଉଥିବେ, କନଫରେନ୍ସ ହେଉଥିବ କି ଧର ଏମିତି ଏବେ କୌଣସି ଦିଲ୍ଲୀରେ କେତେ ଗୁଡ଼ିଏ ସ୍କୁଲ ସବୁ ବନ୍ଦ କରିଦିଆହେଲାଣି, ତ ଏଇଭଳିଆ ସ୍ପେସ୍ ମାନଙ୍କୁ ଆଭଏଡ଼ କରିବାଟା ଭଲ। ଯେମିତି ଏବେ କିଛି ଜାଗାରେ କୁହାହେଉଛି ଯେ ହୋଲି ଗୋଟେ ଫେଷ୍ଟିଭାଲ, ଆମର ଏତେ ବଡ଼ ଫେଷ୍ଟିଭାଲ, କିନ୍ତୁ ତାକୁ ଟିକେ ଆଭଏଡ଼ କରିକି ରହିବା ଦରକାର, କାରଣ ସେଇଥିରେ କ'ଣ ହେଉଛି, ଆପଣ ସବୁ ଲୋକଙ୍କ ସହିତ ଏକ୍ସପୋଜ ହେଉଛନ୍ତି।
ହୋଲିରେ
ତ ଏଇସବୁ ଜିନିଷକୁ ଆଭଏଡ଼ କଲେ ସେଇଟା ଆପଣଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ।
ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯିବାକୁ ଯେଉଁ କଥା କେହି ଏକତ୍ରିତ ହେବେନି, ଯେହେତୁ ଆପଣ ଟୁର୍ ଅପରେଟର ଏବଂ ଦେଖିବାକୁ ମିଳେ କି ଗୋଟିଏ ଗାଡ଼ିରେ ଅନେକ ଲୋକଙ୍କୁ ଗୋଟେ ଜାଗାକୁ ପଠାଯାଏ ବୁଲିବା ପାଇଁ, ଏଭଳି ସ୍ଥିତିରେ ବର୍ତ୍ତମାନ କିଛି ଫରକ ଅନୁଭବ କଲେ ନା ଯେଭଳି ଟୁର୍ ଅପରେଟର ମାନେ ତାଙ୍କ କାର୍ଯ୍ୟ କରୁଥିଲେ ସେଇ କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଆମ ରାଜ୍ୟ ଜାରି ରହିଛି?
ବର୍ତ୍ତମାନ ଦେଖିବାକୁ ଗଲା ମାତ୍ରେ ସବୁ କନଫରେନ୍ସ, ସବୁ ମିଟିଂ ସବୁ କ୍ୟାନସଲ୍ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହଉ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହଉ, ସବୁ ମିଟିଂ ଏକତ୍ରିତ ହେବା ଜିନିଷ ଯେଉଁଟା ବାତିଲ।
ନିଶ୍ଚୟ ସରକାରୀ ସ୍ତରରେ ତ ବାତିଲ କରାଯାଇଛି, କିନ୍ତୁ ଘରୋଇ ଟୁର୍ ଅପରେଟର ମାନେ ଯେଉଁମାନେ ଆଗରୁ ପ୍ଲାନିଂ କରିଯାଇଥିଲେ ଅନେକ ଟୁରିଷ୍ଟ ମାନଙ୍କୁ ଓଡ଼ିଶାକୁ ଆଣିବା ପାଇଁ, ତାଙ୍କୁ ନେଇ ବିଭିନ୍ନ ଜାଗା ବୁଲେଇବା ପାଇଁ, ସେ କ୍ଷେତ୍ରରେ କ'ଣ ପ୍ରତିବନ୍ଧକ ସାମ୍ନାକୁ ଆସିଛି ନା ତାକୁ ଜାରି ରଖାଯାଇଛି?
ଘରୋଇ ଟୁର୍ ଅପରେଟର ମାନଙ୍କ ଅନୁସାରେ ନାଇଁ, ନା, ଜାରି ରଖାଯାଇପାରିବନି। ବେସିକାଲି ବର୍ତ୍ତମାନ ଯେତିକି ଟୁରିଷ୍ଟ ଆସିବା କଥା ସେତିକି ଅନୁସାରେ ପ୍ରଥମ କଥା ହେଉଛି ଏବେ ବର୍ତ୍ତମାନ ଯେଉଁ ମାନେ ଯେଉଁ ୱିଣ୍ଟର ସମୟରେ ଯଦି ମନେକର ଏଇଟା ହେଇଥାନ୍ତା ବି, ତାହେଲେ ହୁଏତ ବହୁତ ଲୋକ ପ୍ରି ପ୍ଲାନ୍ କରିଥିଲେ ଯେଉଁମାନେ ଆସିପାରିଥାନ୍ତେ। ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣଙ୍କର ଟୁରିଷ୍ଟ ଆରାଇଭାଲ ଲେସ୍ ଅଛି ଆକ୍ଚୁଆଲି। ସେଇ ଅନୁସାରେ ଯେତିକି ଟୁରିଷ୍ଟ ବି ଆସୁଛନ୍ତି, ମ୍ୟାକ୍ସିମମ୍ ଟୁରିଷ୍ଟ ଆକ୍ଚୁଆଲି ଯେଉଁ ଗ୍ରୁପ୍ରେ ଯେଉଁ ପର୍ଟିକୁଲାରଲି ଯେମିତି ଆମେ ମନେକର ଗ୍ରୁପ୍ରେ ୟୁରୋପ ପଠାଉଥିଲେ, ଇଏ କରୁଥିଲେ, ସବୁ ବର୍ତ୍ତମାନ ଏଇନା ବର୍ତ୍ତମାନ କ୍ୟାନସଲ୍ ହେଇଯାଇଛି ଆକ୍ଚୁଆଲି। ଲୋକମାନେ ନିଜେ ଯିବାକୁ ଚାହୁଁନାହାନ୍ତି, because ସେମାନେ ବି ଡରୁଛନ୍ତି, ଏଇଟା ଏତେ ହାବକ କ୍ରିଏଟ୍ କରାହେଇଛି ଯେଉଁ ଅନୁସାରେ ବି ଯେତେ ପରିମାଣରେ ନୁହଁ। କିନ୍ତୁ ଗୋଟେ ଜିନିଷ ଭଲ ମୁଁ କହିବି ଯେ ଆଟଲିଷ୍ଟ ଲୋକମାନେ ଟିକେ ସଜାଗ ହେବେ, କୌଣସି ପ୍ରକାରରେ ଡର ପାଇଁ ହଉ କି କେଉଁଥିପାଇଁ ହଉ, ଆଟଲିଷ୍ଟ ଅନ୍ୟ ସମସ୍ତଙ୍କ ସହିତ ମିଶାମିଶି କରିବାଟା ବି କମେଇଦେବ ଜିନିଷଟାକୁ। ତେଣୁକରି ମୋ କହିବା କଥା ଡରଟା ଠିକ୍, କିନ୍ତୁ ଡରଟା ଅତି ଅଧିକ ଏକ୍ଜାଜରେଟ୍ ହେଲେ ବି ଅସୁବିଧା ହେଉଛି ସମସ୍ତଙ୍କ ପାଇଁ। ଯେମିତି ପୁରା ଟୋଟାଲ୍ ଏଇନା ବର୍ତ୍ତମାନ ଦେଖିବାକୁ ଗଲା ବିଜନେସ୍ରେ ବହୁତ ଏଫେକ୍ଟ ପଡ଼ିଛି ଆକ୍ଚୁଆଲି। ବର୍ତ୍ତମାନ ବିଜନେସ୍ ମାନେ ଅଲମୋଷ୍ଟ ଅଲ୍ ନିଲ୍ ବୋଲି କହିଲେ ଚଳିବ। ମାନେ ଆପଣ ଭାବନ୍ତୁ କେତେ ଟ୍ରିଲିୟନ ଡଲାରର ବୋଧେ, ମୁଁ ଭାବୁଛି ୱାର୍ଲଡ ୱାଇଡ୍ ଯଦି ଦେଖିବା ଆମେ କେତେ ଟ୍ରିଲିୟନ ଡଲାରର ଲସ୍ ହେଇଛି, ମାନେ ଯେତିକି ଲସ୍ ହେଇଛି ଏଇନା ବର୍ତ୍ତମାନ।
ତାର ତ ଆପଣଙ୍କ କଥା ସ୍ପଷ୍ଟ ହେଉଛି, ପ୍ରାୟ ଅନେକ ସଚେତନ ହେଇଗଲେଣି, ଯାହାଫଳରେ ଯୋଉ ଆପଣ ଯୋଉ ଚିତ୍ର ରଖୁଛନ୍ତି।
ସମସ୍ତେ ସଚେତନ ହେଇଗଲେଣି ବର୍ତ୍ତମାନ ଅନୁସାରେ ଦେଖିବାକୁ ଗଲା ମାତ୍ରେ ବହୁତ ଟୁରିଷ୍ଟ ଏଇନା ବର୍ତ୍ତମାନ କ୍ୟାନସଲ୍ କରିଛନ୍ତି।
ହଁ ହଁ
ଓଡ଼ିଶାକୁ ପର୍ଟିକୁଲାରଲି ଆସିବା ପାଇଁ କିଛି tourist, Indian tourist, domestic tourist, ସେମାନେ କିଛି କିଛି ପରିମାଣରେ ଆସୁଛନ୍ତି।
ହଁ
କାରଣ କ'ଣ, ଓଡ଼ିଶା ବର୍ତ୍ତମାନ ସୁଦ୍ଧା କିଛି ଡିଟେକ୍ଟ ହେଇନି, ଇଏ ହେଇନି, ତେଣୁକରି ସେମାନଙ୍କର ଗୋଟେ ଭରସା ଅଛି ଯେ ଏଠିକି ଆସିଲା ମାତ୍ରେ କିଛି ହବନି।
କିଛି ହବ ନାହିଁ।
କିନ୍ତୁ ଆମର ଗୋଟେ ଜିନିଷ ଜାଣିବା ଦରକାର, ସେମାନେ ଯୋଉଠୁ ଆସୁଛନ୍ତି
ସେ କ୍ଷେତ୍ରରେ ଅଛି କି ନାହିଁ।
ସେମାନଙ୍କ ଅନୁସାରେ ପର୍ଟିକୁଲାରଲି ଆମେ ସେଇଟା ଯେମିତି କହିଲେ, ଆମକୁ ଟିକେ ରେସ୍ପନ୍ସିବୁଲ ଟୁର୍ ଅପରେଟର ହିସାବରେ ଆମକୁ କାମ କରିବା ଦରକାର। ଆମକୁ ଜାଣିବା ଦରକାର ଯେ ଯେହେତୁ ଆମେ ତାଙ୍କ ସାଙ୍ଗରେ ରହୁଛେ, ଆମେ ତା ଜାଣିବା ଦରକାର ଯେ କାହାର କିଛି ଯଦି ଥଣ୍ଡା ଇଏ, ମୁଁ କଥା ମାଇନର ହିସାବରେ ନିଅନ୍ତୁନି।
ଓକେ, ତାକୁ ହଁ ସେତିକି ଗୁରୁତ୍ୱ ସହ ବିଚାର ନିଅନ୍ତୁ। ଡକ୍ଟର ମହାପାତ୍ର, ଆପଣଙ୍କୁ ଯିବାକୁ ଚାହିଁବି, ଯେହେତୁ ଯଦି ଦେଖିବା ଆମେ ବିଭିନ୍ନ ଦିଗକୁ ଆଲୋଚନା କଲେ କି ହାତ ଧୋଇବା, ବିଭିନ୍ନ କାର୍ଯ୍ୟକୁ ହାତକୁ ନେବାକୁ ପଡ଼ିବ, ଯାହା ଫଳରେ ଆମେ କରୋନା ଭାଇରସରୁ ଦୂରେଇ ରହିପାରିବା। ଯେଉଁ ବର୍ତ୍ତମାନ ପାଗକୁ ଦେଖିବା, ଯେଉଁ ପାଗର ସ୍ଥିତି ରହିଛି, ଖରା ହେଉଛି, ସନ୍ଧ୍ୟାବେଳେ ଥଣ୍ଡା, ରାତିରେ ହେଉଛି, ଏଇ ପାଗର ସ୍ଥିତି ଭାବୁଛନ୍ତି ଏଇ ରୋଗ କ୍ଷେତ୍ରରେ କିଛି ସୃଷ୍ଟି କରିବ, ପ୍ରତିବନ୍ଧକ ସୃଷ୍ଟି କରୁଛି ନା ରୋଗକୁ ଆଗକୁ ବଢ଼ାଉଛି?
ବର୍ଷା, ସ୍ୱାମ୍ପି କ୍ଲାଇମେଟ୍ ଆକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ, କିନ୍ତୁ ଖରା, ଗ୍ରୀଷ୍ମ ସେଗୁଡ଼ାକ ଆକୁ ଆଗକୁ ବଢ଼େଇ ପାରିବନି। ସେଥିପାଇଁ ଆମେ କହୁଛେ କୌଣସି ଏସି ଜାଗାରେ ଏସି ଚଲାନ୍ତୁ ନାହିଁ। ଯେଉଁଠି ମଧ୍ୟ ଡାକ୍ତରଖାନା ଅଛି, ସେଠି ଏସି ଚଲାନ୍ତୁ ନାହିଁ। ବହୁତ ଗୁଡ଼ିଏ ଲୋକମାନଙ୍କର ଆଗ୍ରିଗେସନ୍ ହେଉଛି, ସେଠି ଆମର ଏସି ଚଲିବାନି, କିନ୍ତୁ ଫ୍ରି ଏୟାର ଦରକାର, ସର୍କୁଲେସନ୍ ଦରକାର ହେଲେ ଆଉ ଭାଇରସର ଯେଉଁ ଉପସ୍ଥିତି ଆଉ ତାର ଯେଉଁ ଗ୍ରାଭିଟି ଅଫ୍ the virus, ସେଇଟା ରହିବ ନାହିଁ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଡକ୍ଟର ଜାମୁଦା, ଆପଣ ପାଖକୁ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ବିଭିନ୍ନ ଦିଗକୁ ବିଚାର କଲେ, କିନ୍ତୁ ବର୍ତ୍ତମାନ ଯେଉଁ ପାଗର ସ୍ଥିତି, ଆମେ ଯଦି ଓଡ଼ିଶା କଥା ବିଚାରକୁ ନେବା, ବର୍ତ୍ତମାନ ଯେଉଁ ପାଗ ରହୁଛି, କେତେବେଳେ ଖରା ଜୋର ହେଉଛି ତ ବର୍ଷା ହେଉଛି, ଶୀତ ହେଉଛି, ଏଇ ପାଗ କିଛିଟା ପ୍ରଭାବ ପକେଇବ କି କରୋନା ଭାଇରସ ଉପରେ?
ନିଶ୍ଚୟ, ନିଶ୍ଚୟ ରୂପରେ ପକାଇବ। ଯେମିତି ମ୍ୟାଡ଼ାମ୍ ଜଷ୍ଟ ଏବେ କହୁଥିଲେ ଯେ ୱିଣ୍ଟର ସିଜନରେ ଏଇ ଯେଉଁ ଭାଇରାଲ ଇନଫେକ୍ସନ୍ ଗୁଡ଼ାକ ଭେରି ଭଲନରେବୁଲ୍, ଲୋକମାନେ ବହୁତ ଭଲନରେବୁଲ୍ ଥାନ୍ତି। ଏଇ ଜାଗାରେ ତାଙ୍କର ସ୍ପ୍ରେଡ଼ିଂଟା ବହୁତ ଫାଷ୍ଟ ହୁଏ। ଯେମିତି ଆମେ କରୋନା ଭାଇରସ୍ ତ ଏବେ ଆମେ ତା ଭିତରେ ଡିସ୍କସ୍ କରୁଛନ୍ତି, ଅଦର ଯେମିତି ଆମେ ଗତ ବର୍ଷ ଦେଖିବା କି ଏଭ୍ରି ଇୟର୍ ଦେଖିବା swine flu virus, H1N virus, every year ୱିଣ୍ଟରରେ ତାର କେସ୍ ଲୋଡ୍ ବହୁତ ହି ବଢ଼ିଯାଏ।
Swine flu.
ତ ସେଇ ଟାଇପ୍ର ଯେମିତି ସେଇଟା ବି ଗୋଟେ ଭାଇରାଲ ଡିଜିଜ୍, ତ this is a one kind of viral disease. ତ ଏଇ ଯେଉଁ ଭାଇରାଲ ଡିଜିଜ୍ ଗୁଡ଼ାକର ସ୍ପ୍ରେଡ଼ିଂ ୱିଣ୍ଟର କି ଏଣ୍ଡ ଅଫ୍ the rain ସିଜନରେ ତାର ସ୍ପ୍ରେଡ଼ିଂଟା ବହୁତ ଫାଷ୍ଟ ହେଇଥାଏ। ତ କମ୍ପେୟାର ଟୁ ସମର ସିଜନ୍ ଏଇଥିରେ ବହୁତ ଜଲ୍ଦି ଫାଷ୍ଟ ସ୍ପ୍ରେଡ଼ିଂ ହେବାର ଚାନ୍ସେସ୍ ରହୁଛି।
ନିଶ୍ଚିତ ଭାବରେ, ତେଣୁ ସେ ଦିଗକୁ ମଧ୍ୟ ସମସ୍ତେ ଦେଖିବା ଦରକାର, ତାକୁ ବିଚାର କରିବା ଦରକାର। ଧନ୍ୟବାଦ ଦେବି ଡକ୍ଟର ଜାମୁଦା, ଡକ୍ଟର ଧନ୍ୟବାଦ ଦେବି ଡକ୍ଟର ମହାପାତ୍ର ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ମାତ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ କରୋନା ଭାଇରସକୁ ନେଇକି ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ରାଜ୍ୟରେ ଉପୁଜିଛି, ଅନେକ ଭୟଭୀତ ଅଛନ୍ତି ଏବଂ ଏହାକୁ ଆମେ ସମାଧାନ କରିପାରିବା, ଏହାକୁ ଆମେ ସାମ୍ନା କରିପାରିବା। ତେଣୁ ଆମକୁ ଅନେକ ଦିଗକୁ ବିଚାରକୁ ନେବାକୁ ପଡ଼ିବ ଏବଂ ଆମକୁ ମଧ୍ୟ ଜଗି ରଖି ଚଳିବାକୁ ପଡ଼ିବ କିଭଳି ଭାବରେ ଏକୁ ଆମେ ଦୂରେଇ ପାରିବା। ଏତଦ୍ ବ୍ୟତୀତ ରାଜ୍ୟ ସରକାରଙ୍କ ମଧ୍ୟ ଅନେକ ଦାୟିତ୍ୱ ରହୁଛି। ଯଦି ଏସ୍ସିବି ମେଡିକାଲ ଯେଉଁ ସ୍ଥିତି ସାମ୍ନାକୁ ଆସିଲା, ତାପରେ ବିଚାର କରିବା ଦରକାର, ତଦନ୍ତ କରିବା ଦରକାର, ଯାହାଫଳରେ କି ଏଭଳି ସ୍ଥିତି ମଧ୍ୟ ଆଗାମୀ ଦିନରେ ନ ଉପୁଜୁ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।